ହ୍ୟାଲୋ, ନମସ୍କାର। ମୁଁ ତ୍ରିନାଥ ବେହେରା ଆପଣମାନଙ୍କୁ ପୁଣି ଏକ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆମେ ସମସ୍ତେ ଦେଖୁଥିଲେ ଓଡ଼ିଆ ବ୍ୟାକରଣର କ୍ରିୟା ବିଷୟରେ। ପୂର୍ବ ଭିଡ଼ିଓରେ ଆଲୋଚନା କରିଛେ ଯେ କ୍ରିୟା କହିଲେ କ'ଣ, ଆଉ ଏଇ ଯେଉଁ କ୍ରିୟା ତା'ର ଯେଉଁ ସୃଷ୍ଟି ହୁଏ, ତା'ର ମୂଳରେ ଯେଉଁ ରହିଛି ଧାତୁ, ତା'ର ସବୁ ଶ୍ରେଣୀ ବିଭାଗ, ଯେମିତିକି ମୌଳିକ ଧାତୁ ଭିତରେ ରହିଥିଲା ତତ୍ସମ ଧାତୁ ବା ତଦ୍ଭବ ଧାତୁ, ବୈଦେଶିକ, ଦେଶଜ, ଏସବୁ ଯାକ ଆଲୋଚନା ଥିଲା। ତା ସହିତ ଆସିଥିଲା ପ୍ରଯୋଜକ ଧାତୁ ବା ପ୍ରେରଣାର୍ଥକ ଧାତୁ। ତା ସହିତ ରହିଥିଲା ଆମର ଏଇ ଯେଉଁ ନାମଧାତୁ, ନାମଧାତୁ କ୍ରିୟା, ଏସବୁ ଗୁଡ଼ିକ ଆଲୋଚନା ହେଇଥିଲା। ଯଦି ଆପଣମାନେ ସେ ଭିଡ଼ିଓଟି ଦେଖିଛନ୍ତି ଭଲ କଥା, ଯଦି ନ ଦେଖିଛନ୍ତି ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିବ, ଆପଣମାନେ ତାକୁ ଦେଖିପାରିବେ। ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି, ଯାହାଫଳରେ ଆମକୁ ଉତ୍ସାହ ମିଳିବ ଆଉ ନୂଆ ନୂଆ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଏକକ କ୍ରିୟା କ'ଣ, ଯୌଗିକ କ୍ରିୟା କ'ଣ, ତା ସହିତ ରହିଛି ସମାପିକା ଓ ଅସମାପିକା କ୍ରିୟା କ'ଣ, ଅସମାପିକା କ୍ରିୟାର ବିଭିନ୍ନ ରୂପ ଏବଂ ସେଗୁଡ଼ିକର ବ୍ୟବହାର, ତା ସହିତ ରହିଛି ଅମିଶ୍ର କ୍ରିୟା, ମିଶ୍ର କ୍ରିୟା ଏବଂ ସକର୍ମକ, ଅକର୍ମକ, ଦ୍ୱିକର୍ମକ କ୍ରିୟା ବିଷୟରେ ଆଲୋଚନା। ତେଣୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ପୂର୍ବ ଭିଡ଼ିଓକୁ ଦେଖିନାହାନ୍ତି ତେବେ ନିଶ୍ଚିତ ରୂପେ ଡେସ୍କ୍ରିପସନ୍ ବକ୍ସରୁ ଆପଣ ପାଇଯିବେ ଲିଙ୍କ୍, ସେଇ ଭିଡ଼ିଓଟି ଦେଖିବେ। ତା ପରବର୍ତ୍ତୀ ଏଇ ଭିଡ଼ିଓଟି ଦେଖିଲେ ଆପଣଙ୍କୁ ସଠିକ୍ ରୂପେ ବୁଝାପଡ଼ିବ। ତେଣୁ ଏହିସବୁ ଓଡ଼ିଆ ବ୍ୟାକରଣର ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ରୂପେ ସହାୟତା କରିବ ASO exam ପାଇଁ, ଆପଣମାନଙ୍କୁ OAVS exam ଏବଂ କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ ତଥା ଅନ୍ୟାନ୍ୟ ଓଡ଼ିଆ ବିଷୟରେ ହେଉଥିବା ପରୀକ୍ଷାରେ ଆପଣଙ୍କୁ ନେଟ୍ ଭଳି ଏକ୍ଜାମ୍ରେ ଆପଣଙ୍କୁ ସହାୟତା ମଧ୍ୟ କରିବ। ତେଣୁ ଆମେ ଆଲୋଚନାକୁ ଆଗାଇ ନେବା। ପ୍ରଥମେ ଜାଣିବା ଏକକ କ୍ରିୟା କ'ଣ ନା, ଗୋଟିଏ ଧାତୁ ଓ ଗୋଟିଏ କ୍ରିୟା ବା ଧାତୁ ବିଭକ୍ତିକୁ ନେଇ ଯଦି ଗଠିତ, ତାର ତ ଗୋଟିଏ ଧାତୁ ଓ ଗୋଟିଏ କ୍ରିୟା, ଗୋଟିଏ କ୍ରିୟାର ବିଭକ୍ତି, ତାକୁ ଯଦି ନେଇ ଗଠିତ ହୋଇଥିବ କ୍ରିୟାପଦ, ତାହେଲେ ତାକୁ ଏକକ କ୍ରିୟାପଦ ବୋଲି କୁହାଯିବ। କେମିତି ନା, ଯଥା ପଢ଼େ, ଏଇଟା କିପରି ତିଆରି ହେଇଛି ନା ପଢ଼ ଯୁକ୍ତ ଏ। ହେଲେ ପଢ଼ଟା କ'ଣ ନା, ଇଏ ହେଉଛି ଗୋଟିଏ ଧାତୁ, ହଳନ୍ତ ଅଛି ଏଥିରେ, ପଢ଼। ତେଣୁ ଇଏ ହେଉଛି ମୂଳ ରୂପଟି ଗୋଟିଏ କ୍ରିୟାର, ତେଣୁ ଇଏ ହେଉଛି ଧାତୁ। ତା ସହିତ କ'ଣ ମିଶିଛି ନା ଗୋଟିଏ କ୍ରିୟା ବିଭକ୍ତି, ସିଏ ହେଉଛି କ'ଣ ନା ଏ। ଅର୍ଥାତ୍ ଗୋଟିଏ ଧାତୁ ଏବଂ ଗୋଟିଏ କ୍ରିୟା ବିଭକ୍ତି, ଆକୁ ଯଦି ମିଶାଇ ଦେବା ତାହେଲେ ଯାହା ସୃଷ୍ଟି ହେବ ସିଏ ହେଉଛି ଗୋଟିଏ ଏକକ କ୍ରିୟା। ଅର୍ଥାତ୍ ଏଠି ଯେମିତି ପଢ଼ plus A is equal to ପଢ଼େ, ତେଣୁ ପଢ଼େଟା ହେଉଛି ଗୋଟିଏ ଏକକ କ୍ରିୟା। ଠିକ୍ ସେହିପରି ପଢ଼ ଯୁକ୍ତ ଅନ୍ତି is equal to ପଢ଼ନ୍ତି, ପଢ଼ନ୍ତିଟା ହେଉଛି ଏକ ଏକକ କ୍ରିୟା। ପଢ଼ ଇଏ ହେଉଛି ଧାତୁ ଏବଂ ଅନ୍ତି ଇଏ ହେଉଛି ଏକ କ୍ରିୟା ବିଭକ୍ତି। ସେମିତି ଆଉ ଗୋଟିଏ ହେଲା ପଢ଼ୁ, ପଢ଼ ଯୁକ୍ତ ଉ is equal to ପଢ଼ୁ। ତେଣୁ ଏଇ ଯେଉଁ ପଢ଼େ କିମ୍ବା ପଢ଼ନ୍ତି କିମ୍ବା ପଢ଼ୁ, ଏ ସବୁ ଯାକ ଦେଖନ୍ତୁ, ଏ ସବୁଥିରେ ଆପଣ ଦେଖିବେ ପଢ଼ ଇଏ ହେଉଛି ଗୋଟିଏ ଧାତୁ, ଯିଏକି ଥରେ ଲେଖେ ବ୍ୟବହାର କରାଯାଇଛି, କିନ୍ତୁ ତା'ର ବିପକ୍ଷରେ କେଉଁଠାରେ ଲାଗିଛି ଏ, କେଉଁଠି ଲାଗିଛି ଅନ୍ତି, କେଉଁଠି ଲାଗିଛି ଉ। ତେଣୁ ଏଇ ଏ, ଅନ୍ତି, ଉ ୟାକୁ କୁହାଯିବ କ୍ରିୟା ବିଭକ୍ତି। ତେଣୁ ଏଇ କ୍ରିୟା ବିଭକ୍ତି ଗୁଡ଼ିକ ଥରେ ଥରେ ବ୍ୟବହାର ହୋଇଛି। ତେଣୁ ଏଇଭଳି ଭାବରେ ପଢ଼ ଧାତୁ ସହିତ ଏ ଲାଗିଛି ଗୋଟିଏ କ୍ରିୟା ବିଭକ୍ତି, କେଉଁଠି ଲାଗିଛି ଅନ୍ତି, କେଉଁଠି ପୁଣି ଉ, ଯାହାଫଳରେ ଯେଉଁ ସୃଷ୍ଟି ହେଇଛି ନୂଆ ନୂଆ କ୍ରିୟା, ଯଥା ଯେମିତିକି ପଢ଼େ, ପଢ଼ନ୍ତି, ପଢ଼ୁ। ତେଣୁ ଏସବୁ ଯାକ ହେଉଛି ଗୋଟିଏ ଗୋଟିଏ ଏକକ କ୍ରିୟା। ତେଣୁ ଏକକ କ୍ରିୟାର କନସେପ୍ଟ ହେଲା କ'ଣ ନା ଗୋଟିଏ ଧାତୁ ସେଥିରେ ଥିବ ଏବଂ ତା ସହିତ ଗୋଟିଏ ହିଁ କ୍ରିୟା ବିଭକ୍ତି ଥିବ, ତେଣୁ ସେ ହେଉଛି ଏକକ କ୍ରିୟା। ଏହା ପରବର୍ତ୍ତୀ ଆଲୋଚନା ହେଉଛି ଯୌଗିକ କ୍ରିୟା। ତାହେଲେ ଯୌଗିକ କ'ଣ ନା ଏଥିରେ ମୁଖ୍ୟ ଓ ଗୌଣ ବା ଯିଏକି ସାହାଯ୍ୟକାରୀ, ମୁଖ୍ୟ ଏବଂ ଗୌଣ ବା ସାହାଯ୍ୟକାରୀ ଧାତୁରୁ ଗଠିତ କ୍ରିୟାକୁ କ'ଣ କୁହାଯିବ ନା ଯୌଗିକ କ୍ରିୟା। ମୁଖ୍ୟ ଧାତୁରେ ଉ କିମ୍ବା ଇ ପ୍ରତ୍ୟୟ ଲାଗିଥିବା ବେଳେ ଗୌଣ ଧାତୁରେ ଧାତୁ ବିଭକ୍ତିଟି ଲାଗିଥାଏ। ତେଣୁ ଯେହେତୁ ଯୌଗିକ, ଆମେ ଜାଣିଛେ ଯୌଗିକ ମାନେ ନିଶ୍ଚିତ ଏକାଧିକ ଥିବ। ତେଣୁ ମୁଖ୍ୟ ଏବଂ ଗୌଣ ଦୁଇ ପ୍ରକାର ଧାତୁ ଏଠି ଥିବ, କିନ୍ତୁ ଯେଉଁ ମୁଖ୍ୟ ଧାତୁ ଯିଏ ଥିବ ସେ ମୁଖ୍ୟ ଧାତୁରେ ଆପଣଙ୍କର ଉ କିମ୍ବା ଇ ଏସବୁ ପ୍ରତ୍ୟୟ ଲାଗିଥିବ, କିନ୍ତୁ ଆଉ ଗୋଟେ ଯେଉଁ ଧାତୁ ଥିବ ଯାହାକି ଗୌଣ ଧାତୁ, ସେଥିରେ ଆପଣଙ୍କର କ୍ରିୟା ବିଭକ୍ତିଟି ଲାଗିଥିବ।
ଯେମିତିକି ଏ, ଅନ୍ତି, ଉ ପୂର୍ବଟିରେ ଆମେ ବ୍ୟବହାର କରୁଥିଲେ କ୍ରିୟା ବିଭକ୍ତି ରୂପେ, ଏଇଭଳି ଭାବରେ କ୍ରିୟା ବିଭକ୍ତି କିଛି ଲାଗିଥିବ, କିନ୍ତୁ ସେ ଦ୍ୱିତୀୟ ଧାତୁଟିରେ ଲାଗିଥିବ, ଯେଉଁ ଧାତୁଟି କି ଗୌଣ। କିନ୍ତୁ ତା ପୂର୍ବରୁ ଆଉ ଗୋଟେ ମୁଖ୍ୟ ଧାତୁ ଥିବ, ଯେଉଁଥିରେ କି କେବଳ ପ୍ରତ୍ୟୟ ଲାଗିଥିବ, କ୍ରିୟା ବିଭକ୍ତି ଲାଗିନଥିବ। ତେଣୁ ପ୍ରତ୍ୟୟ କ'ଣ, କ୍ରିୟା ବିଭକ୍ତି କ'ଣ ଜାଣିଛନ୍ତି, ଏହା ପୂର୍ବ ଭିଡ଼ିଓରେ ଏହା ମଧ୍ୟ କହିଦେଇଛି ମୁଁ ଯେ ଏଇ ଯେଉଁ ଉ, ଇ ଏସବୁ ହେଲା ପ୍ରତ୍ୟୟ, କିନ୍ତୁ ଏ ଯେଉଁ ଏ, ଅନ୍ତି, ଉ ଏସବୁ ହେଉଛି ଆମର କ୍ରିୟା ବିଭକ୍ତି। ଆ ବିଷୟରେ ଆପଣମାନେ ପୂର୍ବ ଭିଡ଼ିଓରେ ମଧ୍ୟ ଜାଣିପାରିବେ। କିପରି ତାହେଲେ ଏ ଯୌଗିକ କ୍ରିୟାର ଉଦାହରଣଟି ହେଲା ଯେ ଧରାଯାଉ ଲେଖୁଅଛି। ଆପଣମାନେ ଦେଖନ୍ତୁ, ଲେଖୁଅଛି ଅର୍ଥାତ୍ ଏଇଠି ଯଦି ଦେଖିବା ଗୋଟେ କାମ କରାଯାଉଛି, ସେ ହେଉଛି ଲେଖିବା କାମ, ଯାହାର ମୂଳଟା ହେଉଛି ଆକ୍ଚୁଆଲି ଲେଖ। ତେଣୁ ଲେଖ ପ୍ଲସ୍ ଉ, ଲେଖୁ। ତେଣୁ ଇଏ ହେଲା ଗୋଟିଏ, ଲେଖଟା ହେଉଛି ଗୋଟିଏ ଧାତୁ, ତାହିଁରେ ଲାଗିଲା ଉ ହେଉଛି ଗୋଟେ ପ୍ରତ୍ୟୟ, ତେଣୁ ଏଇଠି ସୃଷ୍ଟି ହେଇପାରୁଛି ଲେଖୁ। କିନ୍ତୁ ତା ସହିତ ପୁଣି ଅଛି ଅଛ plus E is equal to ଅଛି। ତାର ତ ପୁରା ଲେଖିବା ଯଦି ଲେଖ ପ୍ଲସ୍ ଉ ଅଛ plus E is equal to ଲେଖୁ ଅଛି। ତେଣୁ ଏଠି ଦୁଇଟି ଜିନିଷ ଆସିଗଲା, ଗୋଟିଏ ହେଲା ଲେଖ ଆଉ ଗୋଟିଏ ହେଉଛି ଅଛ। ଏ ଦୁଇଟା ରହିଲେ ଧାତୁ ରୂପେ, କାହିଁକି ନା ଏମାନେ ହେଉଛନ୍ତି କ୍ରିୟାର ମୂଳ, ହଳନ୍ତ ଚିହ୍ନ ରହିଛି ସେଥିରେ। ତେଣୁ ଲେଖ ପ୍ଲସ୍ ଉ ତା ସହିତ ଅଛ ପ୍ଲସ୍ ଇ, ଏମିତି ହେଇକିରି ଇଏ ଗୋଟିଏ ଶବ୍ଦ ହେଲା ଲେଖୁଅଛି। ତେଣୁ ଇଏ ହେଉଛି ଗୋଟିଏ କ୍ରିୟା। ତେଣୁ ଏଇ କ୍ରିୟାରେ ଯେହେତୁ ଦୁଇଟି ଧାତୁ ରହିଲେ ଏବଂ ଗୋଟିଏ ପ୍ରତ୍ୟୟ ସହିତ ଗୋଟିଏ କ୍ରିୟା ବିଭକ୍ତି ମଧ୍ୟ ଇ ରହିଛି, ତେଣୁ ଇଏ ହେଲା ଲେଖୁଅଛି, ଇଏ ଗୋଟିଏ ଯୌଗିକ କ୍ରିୟା। ସେମିତି ମଧ୍ୟ ଲେଖିଅଛି, ଲେଖ ପ୍ଲସ୍ ଇ ଅଛ ପ୍ଲସ୍ ଇ is equal ଲେଖିଅଛି। ସେପରି ଲେଖୁଥାଉ, ଲେଖ ପ୍ଲସ୍ ଉ ଥା ପ୍ଲସ୍ ଉ, ଲେଖିଥାଉ, ଲେଖ ପ୍ଲସ୍ ଇ ଥା ପ୍ଲସ୍ ଉ। ତେଣୁ ଏଇଭଳି ଭାବରେ ଯେଉଁ ସୃଷ୍ଟି ହେଲା କ୍ରିୟା, ୟାକୁ ସେଥିପାଇଁ କୁହାଯିବ ଯେହେତୁ ଦୁଇଟି ଧାତୁ ରହିଗଲା, ତା ସହିତ ଗୋଟିଏ ପ୍ରତ୍ୟୟ ଏବଂ ଗୋଟିଏ କ୍ରିୟା ବିଭକ୍ତି ରହିଗଲା, ତେଣୁ ଇଏ ହେଲା ଯୌଗିକ। କିନ୍ତୁ ଏକକ କ୍ରିୟାରେ କ'ଣ ଥିଲା ନା, ଏକକ କ୍ରିୟାରେ ଆପଣ ପାଇବେ ଗୋଟିଏ ଧାତୁ ଏବଂ ଗୋଟିଏ କ୍ରିୟା ବିଭକ୍ତି, କିନ୍ତୁ ଯୌଗିକ କ୍ରିୟାରେ ପାଇବେ ଏକାଧିକ ଧାତୁ ଏବଂ ଏକାଧିକ କ୍ରିୟା ବିଭକ୍ତି, ପ୍ରତ୍ୟୟ ଇତ୍ୟାଦିର ସମାହାର। ତେଣୁ ଇଏ ହେଲା ଯୌଗିକ କ୍ରିୟା। ଏହାପରେ ଏହା ପରବର୍ତ୍ତୀ ଆଲୋଚନା ହେଲା ସମାପିକା ଏବଂ ଅସମାପିକା କ୍ରିୟା। ଏସବୁ କ'ଣ ନା, ଗୋଟିଏ ବାକ୍ୟ ହେଲା ଧରାଯାଉ ରମେଶ ପୁରୀ ଗଲା। ଆଚ୍ଛା, ଆଉ ଗୋଟେ ବାକ୍ୟ ହେଲା ରମେଶ ପୁରୀ ଯାଇ ସନ୍ଧ୍ୟାରେ ଫେରିଲା। ଏଠି ଆପଣ ଦେଖନ୍ତୁ, ପ୍ରଥମ ବାକ୍ୟ ଯେଉଁ ଆମ ରମେଶ ପୁରୀ ଗଲା, ଏଇଠି ଯଦି ଦେଖିବା ଗୋଟେ କାର୍ଯ୍ୟ ପୁରା ସମ୍ପୂର୍ଣ୍ଣ ହୋଇଗଲା, ପୁରା ସେ ପୁରୀ ଯାଇଛି, ଆମେ ପୁରା ହୃଦୟଙ୍ଗମ କରିଦେଲେ, ବୁଝିପାରିଲେ ଯେ ରମେଶ ବୋଲି ଗୋଟେ ପିଲାଟିଏ ସେ ପୁରୀ ଗଲା, ଏ କାର୍ଯ୍ୟକ୍ରମଟି ସରିଯାଇଛି ତାର। ତେଣୁ ଇଏ ହେଲା ସମାପିକା କ୍ରିୟା, ସମାପ୍ତ ହୋଇଗଲା, ସମାପ୍ତିର ସେ ସୂଚନା ଦେଲା। ଗଲା, ଗଲା ହେଉଛି ଏଠି ସମାପିକା କ୍ରିୟା, ଯିଏକି ଆମକୁ ଗୋଟେ କାର୍ଯ୍ୟ ପୁରା ସମାପ୍ତ ହୋଇଛି ବୋଲି ସୂଚନା ଦେଇଦେଲା। କିନ୍ତୁ ରମେଶ ପୁରୀ ଯାଇ ସନ୍ଧ୍ୟାରେ ଫେରିଲା, ଏଇଠି ଯଦି ଦେଖିବା ଫେରିଲା, ପୁରା କାମଟି କମ୍ପ୍ଲିଟ୍ ହେଇଗଲା, ତେଣୁ ଫେରିଲାଟା ହେବ ଏଠି ସମାପିକା କ୍ରିୟା। କିନ୍ତୁ ଆଉ ଗୋଟେ ଯେଉଁ ରହିଛି ଯାଇ, ରମେଶ ପୁରୀ ଯାଇ ସନ୍ଧ୍ୟାରେ ଫେରିଲା, ଏ ଯେଉଁ ଯାଇ, ଆମେ ଯଦି କହିବା ରମେଶ ପୁରୀ ଯାଇ, ଏତିକି କହି ଯଦି ଆମେ ରହିଯିବା ଅର୍ଥ କିଛି ଆସିବ ନାହିଁ। ତେଣୁ କିନ୍ତୁ କହିବା ରମେଶ ପୁରୀ ଯାଇ ସନ୍ଧ୍ୟାରେ ଫେରିଲା, ଏଥିରୁ ପୁରା ସ୍ପଷ୍ଟ ହେଇଗଲା ଫେରିଲା, ସେ ପୁରା ଆସିଗଲା, କାମ ସରିଯାଇଛି। ହଁ, ତେଣୁ ଯାଇ ଯଦି କହିକି ରହିଯିବା ତାହେଲେ ସେଠି ଅର୍ଥ ଆସୁନି। ତେଣୁ ଯାଇଟା ହେଉଛି ଗୋଟିଏ ଅସମାପିକା କ୍ରିୟା, ଯିଏକି ପୂର୍ଣ୍ଣାଙ୍ଗ ଅର୍ଥ ପ୍ରକାଶ କରିବାରେ ଅକ୍ଷମ ହେଉଛି। ତେଣୁ ଏଠି ଆମେ କ'ଣ ଜାଣିଲେ ନା, ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟର ସମାପ୍ତି ବା ସମ୍ପୂର୍ଣ୍ଣତା ସୂଚିତ ହୋଇଥାଏ ତାହାକୁ ଆମେ କହିବା ସମାପିକା କ୍ରିୟା। କିନ୍ତୁ ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟ ଅସମାପ୍ତି ବା ଅସମ୍ପୂର୍ଣ୍ଣତା ଉପଲବ୍ଧ ହୁଏ ତାହାକୁ ଆମେ କହିବା ଅସମାପିକା କ୍ରିୟା। ତେଣୁ ଏଇଭଳି ଭାବରେ ରହିଛି ମଧ୍ୟ ସମାପିକା କ୍ରିୟା, ଆଉ ଗୋଟେ ରହିଛି ଅସମାପିକା କ୍ରିୟା। ତେଣୁ ସମାପିକା କ୍ରିୟା କହିଲେ ତ ଇଏ କାହାଣୀ ସରିଲା ଆମର, ଆମେ ବୁଝିପାରିଲେ କାର୍ଯ୍ୟଟି ସମାପ୍ତିର ସେ ସୂଚନା ଦେଉଥିବ। କିନ୍ତୁ ଅସମାପିକା କ୍ରିୟା ଏଇଠୁ ଆରମ୍ଭ ହେଲା ବିଷୟବସ୍ତୁ ଯେ ଆପଣ ଅସମାପିକା କ୍ରିୟାର କ'ଣ ନା ବିଭିନ୍ନ ରୂପ ରହିଛି ଆଉ ତାକୁ ବିଭିନ୍ନ ପ୍ରକାର ମଧ୍ୟ ବ୍ୟବହାର କରାଯାଏ। ତେଣୁ ଏଇ ଅସମାପିକା କ୍ରିୟା ବିଷୟରେ ଆମେ ଆଉ ଟିକିଏ ତଥ୍ୟ ଅଧିକ ଜାଣିବାର ଆବଶ୍ୟକତା ରହିଛି। କେମିତି ନା ଧରାଯାଉ ଗୋଟେ ଉଦାହରଣ ହେଲା ଯେ ନିମିତ୍ତ ଅର୍ଥରେ ଅସମାପିକା କ୍ରିୟା ବ୍ୟବହାର କରାଯାଏ। ପାଇଁ ବା ନିମିତ୍ତ, ଆବଶ୍ୟକ, ଏଇ ଅର୍ଥରେ ମଧ୍ୟ ଅସମାପିକା କ୍ରିୟାଟିକୁ ବ୍ୟବହାର କରାଯାଏ। କେମିତି? ଉଦାହରଣଟିଏ ଯେ ବୋହୂ ପାଣି ଆଣି ଯାଇଛି। ଆପଣ କହିବେ ବୋହୂ ପାଣି ଆଣି ଯାଇଅଛି, ପୁରାଟି କହିଲେ ତ ବୁଝା ପଡ଼ିଗଲା। କିନ୍ତୁ ବୋହୂ ପାଣି ଆଣି ଆଣି ଏତିକି କହି ଯଦି ରହିଯିବା, ଆଣିଟା ହେଉଛି ଗୋଟେ ଅସମାପିକା କ୍ରିୟା। ଏଇଟା ଆଣିର ଅର୍ଥ କ'ଣ ନା ବୋହୂ ପାଣି ନିମିତ୍ତ ଯାଇଛି, ବୋହୂ ପାଣି ପାଇଁ ଯାଇଅଛି। ତେଣୁ ବୋହୂ ପାଣି ଆଣି ଯାଇଅଛି, ଏ ଆଣିଟା ଗୋଟେ ଅସମାପିକା କ୍ରିୟା, କିନ୍ତୁ ଇଏ ନିମିତ୍ତ ଅର୍ଥରେ ବା ପାଇଁ ଅର୍ଥରେ ଏଠି ଆସିଛି, ବ୍ୟବହାର ହେଇଛି ଯେ ବୋହୂଟି ପାଣି ପାଇଁ ଯାଇଅଛି। ତେଣୁ ପାଇଁଟା ନ ଲେଖି ଏଠି ଆଣି ଲେଖା ହେଇଛି। ତେଣୁ ବୋହୂ ପାଣି ଆଣି ଯାଇଅଛି। ତେଣୁ ଏଠି ଆଣିର ଅର୍ଥ ହେଲା ନିମିତ୍ତ ବା ପାଇଁ। ସେମିତି ଦେବ ଦଶହରା ଦେଖି ଯାଇଛି। ଆର ଅର୍ଥ କ'ଣ ନା ଦେଖି ଅର୍ଥାତ ଦେଖିବା ନିମିତ୍ତ। ତେଣୁ ଦେବ ବୋଲି ଗୋଟେ ପିଲା ଯିଏକି ଦଶହରା ମେଢ଼ ସେ ଦେଖିବା ପାଇଁ ଯାଇଅଛି। ତେଣୁ ଦେଖି କେବଳ ଲେଖା ହେଇଛି। ତେଣୁ ଦେଖିଟା ଗୋଟେ ଅସମାପିକା କ୍ରିୟା, କିନ୍ତୁ ଏଇଟା ଅର୍ଥ ହେଲା ଦେଖିବା ନିମିତ୍ତ। ଆଚ୍ଛା, ତେଣୁ ଇଏ ହେଉଛି ଗୋଟେ ପ୍ରକାର ବ୍ୟବହାର। ଆପଣ ନିମିତ୍ତ, ସକାଶେ, ପାଇଁ ଅର୍ଥରେ ଏଇ ଅସମାପିକା କ୍ରିୟା ଗୁଡ଼ିକୁ ବ୍ୟବହାର କରିପାରିବେ। ଠିକ୍ ସେମିତି ଆଉ କ'ଣ ନା ସମାପିକା କ୍ରିୟାର ପୂର୍ବବର୍ତ୍ତୀ କାର୍ଯ୍ୟର ସୂଚନା ପ୍ରଦାନକାରୀ ରୂପେ ମଧ୍ୟ ଏହି ଅସମାପିକା କ୍ରିୟାକୁ ବ୍ୟବହାର କରିହେବ। ସମାପିକା କ୍ରିୟା ତା ପୂର୍ବରୁ ଗୋଟେ କାମ କାର୍ଯ୍ୟର ସୂଚନା ଦେବା ପାଇଁ ଅସମାପିକା କ୍ରିୟାକୁ ମଧ୍ୟ ବ୍ୟବହାର କରାଯିବ। କେମିତି ନା ସେବା କରି ଲୋକ ଧନ୍ୟ ହୁଏ, ଚନ୍ଦନ ଜଳଖିଆ ଖାଇ ଖେଳିବ। ଏଠି ଦେଖନ୍ତୁ, ଚନ୍ଦନ ବୋଲି ଗୋଟେ ପିଲା ସେ ଜଳଖିଆ ଖାଇ ଖେଳିବ। ମୁଖ୍ୟ ହେଲା ଏଠି କମ୍ପ୍ଲିଟ୍ ହେଲା କରାଇଲା ବାକ୍ୟଟାକୁ କିଏ ନା ଖେଳିବ। ତାର ତ ସେ ପିଲାଟି ଜଳଖିଆ ଖାଇ ଖେଳିବ, ତାର ତ ଖାଇବା ପରେ ଖେଳିବ। ଏଇଠି ଦେଖନ୍ତୁ ପାଇଁ ଅର୍ଥ ଆସୁନି, ଏଠି ପାଇଁ ବା ନିମିତ୍ତ ସକାଶେ ଆସିଲାନି। ଏଠି କ'ଣ ନା ଗୋଟେ କାମଟି ସେ ସରେଇବ, କିନ୍ତୁ ତା ପୂର୍ବରୁ ଲାଗିଛି ଖାଇ। ଖେଳିବ ଯେ, କିନ୍ତୁ କେମିତି ନା ଖାଇକି ଖେଳିବ। ତେଣୁ ଖାଇଟା ହେଉଛି ଗୋଟେ ଅସମାପିକା କ୍ରିୟା। ସେ କିନ୍ତୁ କ'ଣ ହେଇଛି ନା ଗୋଟେ ସମାପିକା କ୍ରିୟାର ପୂର୍ବରୁ ସେ କାମଟା ସରିବ ବୋଲି ସୂଚନା ଦେଉଛି। ତେଣୁ ପିଲାଟି ଚନ୍ଦନ ଯିଏ ସେ ଖେଳିବାଟା ଖେଳିବ, କିନ୍ତୁ କ'ଣ କରିବ ନା ଜଳଖିଆ ଖାଇକିରି ସେ ଖେଳିବ। ତେଣୁ ଏଇଟା ଖାଇଟା ଗୋଟେ ଯେଉଁ ଖେଳିବ କାମଟା ସେ କରିବ, ତା ପୂର୍ବରୁ କ'ଣ ସାରି ଦେଇଥିବ ସିଏ ନା ଖାଇ ଗୋଟେ କାମଟେ ସାରିବ, ସେ ସୂଚନାଟା ସେ ଦେଇଦେଉଛି। ସେମିତି ସେବା କରି ଲୋକ ଧନ୍ୟ ହୁଏ। ଲୋକମାନେ ଯେଉଁମାନେ ସେବା କରନ୍ତି ତ ଧନ୍ୟ ହୁଅନ୍ତି। ତେଣୁ ଧନ୍ୟ ହୁଏ, ଏ ହେଉଛି ଗୋଟେ କଥା ଯେ ଧନ୍ୟ ହୁଏ ସେ, କିନ୍ତୁ କ'ଣ ପାଇଁ ଧନ୍ୟ ହୁଏ ନା ସେବା କରି। ତେଣୁ ଗୋଟେ କରି ହେଉଛି ଗୋଟେ ଅସମାପିକା କ୍ରିୟା। ତେଣୁ ଅସମାପିକା କ୍ରିୟାର ବ୍ୟବହାର ଆମେ ଜାଣିଲେ। ପ୍ରଥମେ ଜାଣିଥିଲେ ଯେ ତାହା ନିମିତ୍ତ, ସକାଶେ, ପାଇଁ ଏଇ ଅର୍ଥରେ ବ୍ୟବହାର କରାହେଉଛି। ଏବେ ଜାଣିଲେ ଯେ ଗୋଟେ କାମ ସରିବା ପୂର୍ବରୁ ଆଉ ଗୋଟେ କାମ ସରିଥିବ, ସେଇ ସୂଚନା ମଧ୍ୟ ଦେବା ପାଇଁ ଏଇ ସମାପିକା କ୍ରିୟାକୁ ବ୍ୟବହାର କରାଯାଉଛି, ଏଇ ଅସମାପିକା କ୍ରିୟାକୁ ବ୍ୟବହାର କରାଯାଉଛି। ତା ସହିତ ଆଉ ମଧ୍ୟ ଆର କିଛି ବ୍ୟବହାର ରହିଛି। ଯେମିତିକି ଗୋଟେ ଦେଖିବା ଯେ ଦୁଇଟି କାର୍ଯ୍ୟ ସମାନ କାଳରେ ବା ସମକାଳରେ ଆଉ ଏକା ସାଙ୍ଗେ ଯଦି ହେଉଥିବ, ଦୁଇଟା ଘଟଣା ଏକାଥରେ ଘଟୁଛି, ତେବେ ସେଇଠି କ'ଣ ହେବ ନା ପ୍ରଥମ କାର୍ଯ୍ୟ ପାଇଁ କ'ଣ କରିବା ନା ଆମେ ସବୁବେଳେ ଅସମାପିକା କାର୍ଯ୍ୟ, ଏ ଅସମାପିକା କ୍ରିୟାକୁ ବ୍ୟବହାର କରିବା, ଆଉ ଦ୍ୱିତୀୟଟାରେ ସମାପିକା ଲଗାଇବା। କେମିତି ନା ମୁଁ ଘରେ ଥାଇ ମୋର ସବୁ ଚୋରି ହେଇଗଲା। ଏଠି ଦୁଇଟା ଜିନିଷ ଘଟିଛି। ଏକରେ ଘରେ ଥାଇ, ତାର ଅର୍ଥ ରହିବା ଅର୍ଥ ବା ଥାଇ ବା ରହିବା ଅର୍ଥରେ ହେଇଛି, ପୁଣି ଚୋରି ହେଇଗଲା। କିନ୍ତୁ ଚୋରି ହେଇଗଲାଟା ପରବର୍ତ୍ତୀ ଘଟଣା ଘଟିଛି, ତା ପୂର୍ବରୁ ଥାଇ ବା ସେ ରହିଛି। ତେଣୁ ମୁଁ ଘରେ ଥାଇ ମୋର ସବୁ ଚୋରି ହେଇଗଲା। ଠିକ୍ ସେମିତି ତୁମକୁ ଡାକୁ ଡାକୁ ତୁମେ ଚାଲିଗଲଣି। ଏ ଡାକୁ ଡାକୁ ତୁମେ ଚାଲିଗଲଣି, ଚାଲିଗଲଣି ଅର୍ଥାତ୍ ସେ ଘଟଣା ଘଟିଗଲାଣି, ତା ପୂର୍ବରୁ ସେ ଡାକୁ ଡାକୁ ଡାକିଛି। ତେଣୁ ଏଠି ଏଇଭଳି ଭାବରେ ହେବ। ସେମିତି ଲୋକଟି ବସୁ ବସୁ ପଡ଼ିଗଲା, ଚାହୁଁ ଚାହୁଁ ମେଘ ଆକାଶରେ ଘୋଟିଗଲା, ପଗଡ଼ି ବାନ୍ଧୁ ବାନ୍ଧୁ କଚେରୀ ବରଖାସ୍ତ। ତେଣୁ ଏ ସବୁ ଜାଗାରେ ଦୁଇଟା ଘଟଣା ଏକା ସାଙ୍ଗରେ ଏକ କାଳରେ ଘଟୁଛି ସତ, କିନ୍ତୁ ପ୍ରଥମ କାର୍ଯ୍ୟ ପାଖରେ ଲାଗିଛି ଅସମାପିକା କ୍ରିୟା, ଦ୍ୱିତୀୟ ବା ଶେଷଟିରେ ଲାଗିଛି ସମାପିକା। ତେଣୁ ଏଇଭଳି ଭାବରେ ମଧ୍ୟ ଅସମାପିକା କ୍ରିୟାର ବ୍ୟବହାର ରହିଛି। ସେମିତି ଚତୁର୍ଥ ପ୍ରକାର ବ୍ୟବହାର ହେଲା ଯେ ଗୋଟିଏ କାର୍ଯ୍ୟର ହେତୁରୁ ବା ତା'ର ଫଳରୁ ଅନ୍ୟ ଗୋଟିଏ କାର୍ଯ୍ୟ ଘଟିବା ଯଦି ଜଣାପଡ଼ିଲା, ତେବେ ମଧ୍ୟ ସମାପିକା କ୍ରିୟା ବ୍ୟବହାର ହେବ। କେମିତି ନା ନାଚି ନ ଜାଣି ଅଗଣା ଦୋଷ, ତନୁଜା ଟିଭି ଦେଖି ଦେଖି ଆଖି ଖରାପ କଲା। ଏଠି କ'ଣ ଅଛି ନା ଗୋଟେ ଘଟଣା ହେଉଛି ଦେଖି ଦେଖି, ସେ ଦେଖି ଦେଖି ଟିଭିଟାକୁ ଆଖିଟାକୁ ଖରାପ କରିଦେଲା। ତେଣୁ ଆଉ ଗୋଟେ ଘଟଣା ଘଟିଲା, ଖରାପ ହେଇଗଲା ଆଖି ତା'ର। ତେଣୁ ଖରାପ କଲା, କଲାଟା ହେଉଛି ଗୋଟିଏ କ୍ରିୟା, ସମାପିକା କ୍ରିୟା, କିନ୍ତୁ ତା ପୂର୍ବରୁ ଦେଖି ଦେଖି ଲାଗିଛି। ତା ଅର୍ଥ କ'ଣ ନା ଏଇ ଘଟଣାଟା ଯୋଗୁଁ ସେଇ ଘଟଣାଟି ଘଟିଲା। ଏ ଟିଭି ବାରମ୍ବାର ଦେଖିଲା, ସେଥିପାଇଁ ଆଖିଟା ଖରାପ ହେଲା। ତେଣୁ ଗୋଟିଏ କାର୍ଯ୍ୟ ହେତୁରୁ ବା ଗୋଟିଏ ଫଳ ହେତୁ ଆଉ ଗୋଟେ ଘଟଣା ଘଟିଲା। ସେମିତି ଜନାର୍ଦ୍ଦନ ବାବୁ ଜାତିର ସେବା କରି ରାଷ୍ଟ୍ରପତି ପୁରସ୍କାର ପାଇଲେ। ରାଷ୍ଟ୍ରପତି ପୁରସ୍କାର ପାଇଲେ, ପାଇଲେ ହେଉଛି ଗୋଟେ ସମାପିକା କ୍ରିୟା, କିନ୍ତୁ ସେ କ'ଣ ପାଇଁ ପାଇଲେ ନା ସେବା କରି। ତେଣୁ ଏଇ ଯେଉଁ ସେବା କରିବା ଯୋଗୁଁ ସେ କ'ଣ ହେଉଛି ନା ଏଇ କାରଣ ହେତୁ ସେ ପୁରସ୍କାର ପାଇଲେ। ତେଣୁ ଗୋଟିଏ କାର୍ଯ୍ୟ ଆଉ ଗୋଟେ କାର୍ଯ୍ୟର ଫଳ, ୟାର କାମ ହେତୁ ସେଇଟା ଫଳ ମିଳିଲା। ସେଇ କ୍ଷେତ୍ରରେ ଆମେ ଅସମାପିକା କ୍ରିୟାକୁ ପ୍ରଥମେ ବ୍ୟବହାର କରିବା। ସେମିତି ଗୋପ କୃଷ୍ଣଙ୍କୁ ନ ଫେରନ୍ତେ ଯଶୋଦା ଅଧୀର ହେଲେ। ଏଠି ନ ଫେରନ୍ତେ ଅଧୀର ହେଲେ, ଅଧୀର ହେଇଯାଇଛନ୍ତି ସତ କଥା, କିନ୍ତୁ କ'ଣ ପାଇଁ ନା କେଉଁ କାରଣରୁ ନା ନ ଫେରନ୍ତେ। ତେଣୁ ଏଇଭଳି ଭାବରେ ରହିଛି। ସେମିତି ଗୋଟିଏ କାର୍ଯ୍ୟ ଅନ୍ୟ କାର୍ଯ୍ୟ ଉପରେ ନିର୍ଭର କରୁଥିଲେ ମୂଳ କ୍ରିୟା ସହିତ ଲେ ନହେଲେ ଇଲେ ନଚେତ ଇଥିଲେ ଉଥିଲେ ଏସବୁ ମଧ୍ୟ ଯୋଗ କରାଯାଇକି ଆମେ ଅସମାପିକା କ୍ରିୟାର ବ୍ୟବହାର କରିଦେଇପାରିବା। କେମିତି? ଗୋଟିଏ କାର୍ଯ୍ୟ ଯଦି ଅନ୍ୟ କାର୍ଯ୍ୟ ଉପରେ କେବେ ନିର୍ଭର କରୁନଥିବ, ତେବେ ଆମେ ମୂଳ କ୍ରିୟାରେ ଲଗାଇଦେବା ଲେ କିମ୍ବା ଇଲେ ନହେଲେ ଇଥିଲେ ଉଥୁଲେ ପୁରା ଲଗେଇ ମଧ୍ୟ ଅସମାପିକା କ୍ରିୟାକୁ ଆମେ ବ୍ୟବହାର କରିପାରିବା। ଉଦାହରଣ ଦେଲେ ସ୍ପଷ୍ଟ ହେବ। ଯେମିତିକି ତୁମେ ଗଲେ ସେ ନିଶ୍ଚୟ ଆସିବେ। ତେଣୁ ତୁମେ ଗଲେ ସେ ନିଶ୍ଚୟ ଆସିବେ। ତେଣୁ ଗୋଟିଏ କାର୍ଯ୍ୟ ଅନ୍ୟ କାର୍ଯ୍ୟ ଉପରେ ନିର୍ଭର କରୁଛି। ତୁମେ ଗଲେ ଏକା ଯାଇକି ସେ ଆସିବେ। ଏ ଘଟଣାଟା ଘଟିଲେ ସେ ଘଟଣାଟା ଘଟିବ, ଏଇଟା ଯଦି ନ ହେବ ତାହେଲେ ସେଇଟା ହେବନି। ତେଣୁ ତୁମେ ଗଲେ ସେ ନିଶ୍ଚୟ ଆସିବେ। ଏଇ କ୍ଷେତ୍ରରେ କ'ଣ ହେବ ନା ଗୋଟିଏ କାର୍ଯ୍ୟ ଅନ୍ୟ ଗୋଟିଏ କାର୍ଯ୍ୟ ଉପରେ ନିର୍ଭର କରୁଛି। ତେଣୁକରି ଆମର ମୂଳ କାମଟା ହେଉଛି କେଉଁଟା ନା ଯିବାଟା, ସେ ଗଲେ। ତେଣୁ ସେଇଥିରେ ଆମେ ଲେ ଲଗେଇଦେଲେ, ଯିବାର ଲେ ଲଗେଇଦେଲେ ଗଲେ। ତେଣୁ ଏଇଭଳି ଭାବରେ ସେମିତି ବାପା ଖାଇଲେ ଆମେ ଯିବୁ, ବାପା ଖାଇଲେ ଆମେ ଖାଇବୁ। ତେଣୁ ଏସବୁ ଘଟଣା ଯଦି ହେବ କ'ଣ ନା ଗୋଟେ ଘଟଣା ଘଟିଲେ ଆଉ ଗୋଟେ ହେବ, ନହେଲେ ହେବ ନାହିଁ। ତେଣୁ ପ୍ରଥମ ଯେଉଁଟା ରହିଲା ସେଇଟା ଅସମାପିକା, ସେଇଟା ଆମେ ଲେ, ଇଲେ, ଉଥିଲେ ଏମିତି ସବୁ ଲଗେଇ ଦେଇପାରିବା। ଅରବିନ୍ଦ ଯାଇଥିଲେ ପୁରୀ ଦେଖିଥାନ୍ତା। ତେଣୁ ସମାପିକା ହେଲା ଦେଖିଥାନ୍ତା, କିନ୍ତୁ ଏଠି ଯାଇଥିଲେ, ଏଠି ଇଥିଲେ ମଧ୍ୟ ଲଗେଇକି ଆମେ ଏଠି ଅସମାପିକା କ୍ରିୟାକୁ ବ୍ୟବହାର କରିଦେଇଛେ। ତେଣୁ ଏଇଭଳି ଭାବରେ ସବୁ ଅସମାପିକା କ୍ରିୟାର ବହୁତ ବ୍ୟବହାର ସବୁ ରହିଛି। ତା ସହିତ ରହିଛି ସରଳ ବାକ୍ୟରେ ସମାପିକା ଆଉ ଅସମାପିକା କ୍ରିୟାର କର୍ତ୍ତା କ'ଣ ହୁଏ ନା ଏକ ହୁଏ। କେମିତି? ଯେମିତିକି ଛାତ୍ରଟି ଭାତ ଖାଇ ସ୍କୁଲକୁ ଗଲା, ଏଇଟା ଗୋଟେ ସରଳ ବାକ୍ୟ। ଏଥିରେ ସମାପିକା ଆଉ ଅସମାପିକା କ୍ରିୟାର କର୍ତ୍ତା ହେଉଛି ଗୋଟିଏ, କିଏ ନା ସେ ହେଉଛି ଛାତ୍ର। ସେ ଛାତ୍ର ଏକା ଖାଇଛି, ସେ ଛାତ୍ର ଏକା ସ୍କୁଲକୁ ଯାଇଛି ବା ଗଲା। ତେଣୁ ଏଠି କର୍ତ୍ତା ହେଉଛି ଗୋଟିଏ। ତେଣୁ ସରଳ ବାକ୍ୟରେ କ'ଣ ହୁଏ ନା ସମାପିକା ଆଉ ଅସମାପିକା କ୍ରିୟାର କର୍ତ୍ତା ଏକ ହୁଏ। ସେମିତି ଶିକ୍ଷକଙ୍କର ପାଟି ଶୁଣି ପିଲାଏ ଚୁପ୍ ହୋଇଗଲେ। ତେଣୁ ପିଲାମାନେ ଯେଉଁ ଚୁପ୍ ହେଇଗଲେ, କାମଟା ଘଟିଲା, ଯେଉଁ ଚୁପ୍ ହେଇଯିବା କାମଟା କ'ଣ ପାଇଁ ନା ଶିକ୍ଷକଙ୍କର ପାଟି ଶୁଣିକି ସେ ଚୁପ୍ ହେଇଗଲେ। ତେଣୁ ଏଇଟା ହେଉଛି ସରଳ ବାକ୍ୟରେ ସମାପିକା ଆଉ ଅସମାପିକା କ୍ରିୟାର କର୍ତ୍ତା ସବୁବେଳେ ଏକ ହେବ। ସେମିତି ରହିଛି। ମାତ୍ର କେତେକ ଜଟିଳ ବାକ୍ୟରେ କ'ଣ ହୁଏ ନା ସମାପିକା ଆଉ ଅସମାପିକା କ୍ରିୟାର ପୃଥକ ପୃଥକ କର୍ତ୍ତା ହେବ। କିନ୍ତୁ ଏଇଟା ସରଳ ବାକ୍ୟରେ ଗୋଟେ ହେଇଗଲା, କିନ୍ତୁ ଜଟିଳ ବାକ୍ୟ ହେଇଥିଲେ ସେ କ'ଣ ହେବ ନା ସମାପିକାର ଅଲଗା କର୍ତ୍ତା, ଅସମାପିକା କ୍ରିୟାର ମଧ୍ୟ ଅଲଗା କର୍ତ୍ତା। କେମିତି? ଉଦାହରଣଟେ ଦେଲେ ସ୍ପଷ୍ଟ ହେବ। ସନ୍ଧ୍ୟା ହୁଅନ୍ତେ ପକ୍ଷୀମାନେ ବସାକୁ ଫେରିଲେ। ତେଣୁ ଏଠି ଦୁଇଟା ଘଟଣା ଘଟିଛି, ଗୋଟେ ହେଲା ସନ୍ଧ୍ୟା ହେଇଛି, ଆଉ ଗୋଟେ ପକ୍ଷୀମାନେ ବସାକୁ ଫେରିଛନ୍ତି। ଦେଖନ୍ତୁ, ସନ୍ଧ୍ୟା ହୁଅନ୍ତେ, ଏଇଟା ଅସମାପିକା, ହୁଅନ୍ତେ ତାର ମୁଖ୍ୟ ହେଲା କର୍ତ୍ତା ହେଉଛି କ'ଣ ନା ସନ୍ଧ୍ୟା। ତାପରେ ପକ୍ଷୀମାନେ ବସାକୁ ଫେରିଲେ, ଫେରିଲେ ଇଏ ହେଉଛି ଆମର ସମାପିକା କ୍ରିୟା, ୟାର କର୍ତ୍ତା ପକ୍ଷୀମାନେ। କିନ୍ତୁ ଉପରେ ଆମେ ଦେଖିଥିଲେ ଗୋଟେ ସରଳ ବାକ୍ୟ ଯେ ଛାତ୍ରଟି ଭାତ ଖାଇ ସ୍କୁଲକୁ ଗଲା। ଗୋଟିଏ ଛାତ୍ର ଯିଏକି ସେ ଭାତ ଖାଇଛି, ସେ ଆଗେ ସ୍କୁଲକୁ ଯାଇଛି, ଗୋଟିଏ କର୍ତ୍ତା ଥିଲା। କିନ୍ତୁ ଏଇଠି କର୍ତ୍ତା ଦୁଇଟି ରହିଗଲେ, ସନ୍ଧ୍ୟା ହେଲା ଗୋଟେ, ଆଉ ଗୋଟେ ହେଉଛି ପକ୍ଷୀମାନେ। ସେ ତୁମେ ମୋତେ ନ କହିଲେ ମୁଁ ଏ କାମ କରିପାରିବି ନାହିଁ। ଏଇଠି ମଧ୍ୟ ତୁମେ ମୋତେ ନ କହିଲେ, ନ କହିଲେ ଇଏ ହେଉଛି ଆମର ଅସମାପିକା, ବାସ୍ ତାର ହେଉଛି କର୍ତ୍ତା ତୁମେ। କିନ୍ତୁ ମୁଁ ଏ କାମ କରିପାରିବି ନାହିଁ, କରିପାରିବି ନାହିଁ ସମାପିକା, ଏର କର୍ତ୍ତା ହେଉଛି ମୁଁ। ସେମିତି ବାକ୍ୟରେ ସମାପିକା କ୍ରିୟାର କାଳ ଭାବ ସହିତ ଅସମାପିକା କ୍ରିୟାର କାଳର ଭାବଟା ସମାନ। କେମିତି? ବାକ୍ୟରେ ସମାପିକା କ୍ରିୟାର ଯେଉଁ କାଳ ଥିବ, ଟେନ୍ସ ଯେଉଁ ଥିବ, କାଳ ଥିବ, ଆଉ ଭାବ କାଳଟା, ସମାପିକା କ୍ରିୟାର କାଳ ଭାବ ସହିତ ଅସମାପିକା କ୍ରିୟାର କାଳ ଆଉ ଭାବ ମଧ୍ୟ ସମାନ ରହିବ। ତେଣୁ ଦୁଇଟା ଜିନିଷ ରହିଲା ଗୋଟେ ବାକ୍ୟରେ, ଯଦି ସମାପିକା କ୍ରିୟା ଅଛି, ଅସମାପିକା କ୍ରିୟା ବି ଅଛି। ସମାପିକା କ୍ରିୟାରେ ଯେଉଁ କାଳ ଭାବ, ସେମିତି ଅସମାପିକା କ୍ରିୟାର ମଧ୍ୟ କାଳ ଆଉ ଭାବ ସମାନ ହେବ। ଉଦାହରଣ, କିନ୍ତୁ ଅନେକ ସ୍ଥାନରେ ବହୁ ପୁରୁଷ, ଅନେକ ସ୍ଥାନରେ ପୁରୁଷ ବଚନର ମଧ୍ୟ ସମାନତା ଥାଏ। ଉଦାହରଣ ଦେଲେ ଏସବୁ କ୍ଲିୟର ହେବ। ଯେମିତିକି ସୈନିକ ଯୁଦ୍ଧ କରେ ଏବଂ ଦେଶକୁ ରକ୍ଷା କରେ, ସୈନିକ ଯୁଦ୍ଧ କରି ଦେଶକୁ ରକ୍ଷା କରେ। ଦେଖନ୍ତୁ, ଏଠି ଦୁଇଟା ଥିଲା, ଗୋଟେ ଯେ ସୈନିକ ଯୁଦ୍ଧ କରେ, ଆଉ ଗୋଟେ ବାକ୍ୟ ହେଲା ଦେଶକୁ ରକ୍ଷା କରେ। ଯଦି ଆମେ ମିଶେଇକି କହିବା ସୈନିକ ଯୁଦ୍ଧ କରି ଦେଶକୁ ରକ୍ଷା କରେ, ତେଣୁ ଏଇଠି କରି ଆଉ ଗୋଟେ ହେଉଛି କରେ। କରିଟା ହେଉଛି ଅସମାପିକା, କରେଟା ହେଉଛି ସମାପିକା। ଏ ଦୁଇଟା ଜାଗାର କ'ଣ ହେଇଛି ନା ଏ ଦୁଇଟା ଜାଗାରେ ଦେଖନ୍ତୁ କାଳ ଏଠି ରହିଛି ସମାନ, ତାର ଅର୍ଥ ବା ଭାବଟା ମଧ୍ୟ ରହିଛି ସମାନ, ଯେ ସୈନିକ ଯିଏକି ଯୁଦ୍ଧ କରିବ ଆଉ ଦେଶକୁ ମଧ୍ୟ ରକ୍ଷା କରିବ। ତେଣୁ ଗୋଟେ କାଳ ହେଉଛି ସମାନ, ବର୍ତ୍ତମାନ ବୋଲେ ବର୍ତ୍ତମାନ, ଗୋଟେ ବର୍ତ୍ତମାନ ହେଲେ ଆଉ ଗୋଟେ ସମାପିକାରେ ବର୍ତ୍ତମାନ ହେଲା ବେଳକୁ ଅସମାପିକାରେ ଅତୀତ, ଏମିତି ହେଉନି। ସମାପିକା କ୍ରିୟାରେ ଯଦି ରହିଲା ବର୍ତ୍ତମାନ, ଅସମାପିକାର ମଧ୍ୟ ବର୍ତ୍ତମାନ କାଳ, ତା ସହିତ ଭାବଟା ମଧ୍ୟ ଗୋଟିଏ। ଆଉ କ'ଣ ନା ତା ସହିତ ପୁରୁଷର ମଧ୍ୟ ବଚନ ସମାନତା ରହିଛି। ସେମିତି ଆମ୍ଭେମାନେ ଖାଉଥିଲୁ ବନ୍ଧୁଙ୍କୁ ଦେଖିଲୁ, ଆମ୍ଭେମାନେ ଯାଉ ଯାଉ ବନ୍ଧୁଙ୍କୁ, ଆମ୍ଭେମାନେ ଯାଉଥିଲୁ ବନ୍ଧୁଙ୍କୁ ଦେଖିଲୁ। ଆକୁ ଯଦି ଆମେ ଗୋଟେ ଇଏରେ କହିବା, ତାହେଲେ ଆମ୍ଭେମାନେ ଯାଉ ଯାଉ ବନ୍ଧୁଙ୍କୁ ଦେଖିଲୁ। ଏଇଟା ମଧ୍ୟ ସେଇ ବିଷୟ ଘଟିଛି, ଯାଉ ଯାଉ ଦେଖିଲୁ। ତେଣୁ କାଳରେ ପରିବର୍ତ୍ତନ ହେଉନି। ଯଦି ସମାପିକା ଅସମାପିକା ଏମିତି ରହିବ, ତାହେଲେ କେବେ କାଳରେ ସେଠି ପରିବର୍ତ୍ତନ ହେବନି, ଭାବରେ ପରିବର୍ତ୍ତନ ହେବନି, ପୁରୁଷ ବଚନରେ ମଧ୍ୟ ଭିନ୍ନତା ନ ରହି ସମାନତା ରହେ। ସେମିତି ପଦ୍ୟରେ ଯେତେବେଳେ ଆମେ ଗୀତରେ ବା ପଦ୍ୟରେ ଯେତେବେଳେ ସମାପିକା କ୍ରିୟା ସ୍ଥାନରେ ଅସମାପିକା କ୍ରିୟାକୁ ବ୍ୟବହାର କରିବା, ସେଇଟା କେମିତି ହେବ ନା ଏଇଭଳି, ଯେମିତି ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ପ୍ରକୃତରେ କ'ଣ ନା ଦଣ୍ଡିବା ଶକ୍ତି ଯାର ଥାଏ, କିନ୍ତୁ ଗୀତ ଆକାରରେ ଥାଇ ବୋଲି କରାଯାଏ। ତେଣୁ ଇଏ ହେଉଛି ଆମର ଅସମାପିକା କ୍ରିୟା ଥାଇ, କିନ୍ତୁ ବାସ୍ତବରେ ଦଣ୍ଡିବା ଶକ୍ତି ଯାହାର ଥାଏ। ତେଣୁ ପଦ୍ୟରେ କ'ଣ ହୁଏ ନା ସମାପିକା କ୍ରିୟା ସ୍ଥାନରେ ଅସମାପିକା କ୍ରିୟାକୁ ବ୍ୟବହାର କରିବାକୁ ବାଧ୍ୟ ଆମେ ହଉ। କାହିଁକି ନା ଦଣ୍ଡିବା ଶକ୍ତି ଯାହାର ଥାଏ କହିଦେଲେ ସେ ହେଇଗଲା ଗୋଟେ ଗଦ୍ୟ, ବା ଥାଇଟା ଗୋଟେ ସମାପିକା କ୍ରିୟା। କିନ୍ତୁ ଦଣ୍ଡିବା ଶକ୍ତି ଯାହାର ଥାଇ କହିଦେଲେ ସେ ଅସମାପିକା ହେଇଗଲା, କିନ୍ତୁ ଇଏ ହେଲା ବର୍ତ୍ତମାନ ପଦ୍ୟ। ତେଣୁ ପଦ୍ୟରେ ଆମେ କ'ଣ କରୁ ନା ପଦ୍ୟରେ ସମାପିକା ସ୍ଥାନରେ ଆମେ ଅସମାପିକା କ୍ରିୟାକୁ ବ୍ୟବହାର କରୁ। ଆଉ ଗୋଟେ ଉଦାହରଣ ଦେଲେ ଯେଉଁଟାକି କ୍ଲିୟର ହେବ, ଯେମିତିକି ଦେଇଥିଲେ ପାଇ। ଆପଣ ଦେଖନ୍ତୁ, ଦେଇଥିଲେ ପାଇବ, ଇଏ ହେଉଛି ପ୍ରକୃତ, କିନ୍ତୁ ଇଏ ହେଉଛି ଗଦ୍ୟ ରୂପଟା। ଦେଇଥିଲେ ପାଇବ, କିନ୍ତୁ ଦେଇଥିଲେ ପାଇ, ପାଇ ବୋଲି ଯେତେବେଳେ କହିଦେବା, ଇଏ ହେଉଛି ଅସମାପିକା। ପାଇବ କହିଦେଲେ ସମାପିକା ହେଇଥାନ୍ତା, କିନ୍ତୁ ପାଇଟା ଅସମାପିକା। ସେମିତି ଅନେକ ଲୋକ ଯହିଁ ମିଳି, ମିଳି ଇଏ ହେଉଛି ଅସମାପିକା, କିନ୍ତୁ ଏଇଟା ଗୀତ ଆକାରରେ ଅଛି ବା ପଦ୍ୟ ଆକାରରେ। କିନ୍ତୁ ଗଦ୍ୟ ଆକାରରେ କହିଲେ ଅନେକ ଲୋକ ଯହିଁ ମିଳନ୍ତି, ଇଏ ମିଳନ୍ତିଟା ହେଉଛି ସମାପିକା। ତେଣୁ ଏଇଭଳି ଭାବରେ ମନେ ରଖିବାକୁ ପଡ଼ିବ ଯେ ସମାପିକା କ୍ରିୟା ଯେଉଁଠି ରହିଲା ସେ ହେଇଯିବ ଗଦ୍ୟ, ଅସମାପିକା ରହିକିରି ପଦ୍ୟ କରିହେବ। ସେମିତି ଆଉ ଗୋଟେ ରହିଲା, ଯେକୌଣସି ଇକାରାନ୍ତ ଅସମାପିକା କ୍ରିୟା ସହିତ ଯଦି ଆମେ କରି ବୋଲିକିରି ଗୋଟେ ଅସମାପିକା କ୍ରିୟାକୁ ଲଗାଇବା, ତାହେଲେ ସେଇଟା ସମ୍ଭବ ହେବ ଆଉ ବାକ୍ୟଟି ପୂର୍ଣ୍ଣାଙ୍ଗ ହେବ। କେମିତି ନା ଜିତେନ ଜଳଖିଆ ଖାଇ କରି ଖେଳିବ। ତେଣୁ ଏ ଯେଉଁ ଇ ଲାଷ୍ଟକୁ ଯଦି ଆସୁଛି ଖାଇ, ଖାଇ, ତାର ଲାଷ୍ଟକୁ ଇ ଆସିଲା, ତେଣୁ ଆମେ କରି ବୋଲି ଗୋଟେ ୱାର୍ଡ଼ଟେ ଲଗାଇ ଦେଇପାରିବା। ଇଏ ଅସମାପିକା କ୍ରିୟା କିନ୍ତୁ ହେଇପାରିବ, କିନ୍ତୁ କେମିତି ନା ଜିତେନ ଜଳଖିଆ ଖାଇ କରି ଖେଳିବ। ହମିଦ ହସି କରି କହୁଛି, ତେଣୁ ହସି ଇଏ ହେଉଛି ଅସମାପିକା, କିନ୍ତୁ ହସି ଇ ଆସୁଛି ଲାଷ୍ଟକୁ, ତେଣୁ ତାହେଲେ ଆମେ କରି ମଧ୍ୟ ଲଗାଇ ପାରିବା। କରି ଲଗାଇ ଦେଇକି ପୁଣି ଥରେ ସମାପିକା କ୍ରିୟା କହୁଛି ଲଗେଇ କରିଦେଇପାରିବା। ସେମିତି ନୟନା ସୁନ୍ଦର ନାଚି କରି ପୁରସ୍କାର ପାଇଲା। ତେଣୁ ଏଇଭଳି ଭାବରେ ଆମେ ଗୋଟେ ଅସମାପିକା କ୍ରିୟା ପରେ ଯଦି ଇ ଆସୁଛି ଅସମାପିକା କ୍ରିୟାର ଶେଷକୁ ଉଚ୍ଚାରଣ, ତାହେଲେ ଆମେ ସେଠି କରି ବୋଲି ମଧ୍ୟ ଲଗାଇ ପାରିବା। ସେମିତି ଆଉ ଗୋଟିଏ ବ୍ୟବହାର ହେଲା ଯେ ଗୋଟିଏ ଆକୃତିର କ୍ରିୟାପଦ ସମାପିକା ଓ ଅସମାପିକା କ୍ରିୟା ହୋଇଥାଏ। କେମିତି ଗୋଟିଏ ଆକୃତିର କ୍ରିୟାପଦ କେମିତି ସମାପିକା ଅସମାପିକା କ୍ରିୟା ହୋଇଥାଏ ନା ମୋ କଥା ଶୁଣି ସେମାନେ ହସିଲେ। ଏଠି ଯଦି ଦେଖିବା, ମୋ କଥା ଶୁଣି ସେମାନେ ହସିଲେ, ଏଇଟା ସମାପିକା ଅର୍ଥରେ ଲାଗିଛି। ସେମିତି ଶିଶୁ ହସିଲେ ଦୁନିଆ ହସେ, ତେଣୁ ଇଏ ହେଲା ଅସମାପିକା। ତେଣୁ ଏଠି କ'ଣ ନା ଗୋଟିଏ ଆକୃତିର ସମାପିକା ଆଉ ଅସମାପିକା କ୍ରିୟା ଏମାନେ। ତେଣୁ ମୋ କଥା ଶୁଣି ସେମାନେ ହସିଲେ। ଏଣୁ ଗୋଟିଏ ଆକୃତିର କ୍ରିୟାପଦ ସମାପିକା ଓ ଅସମାପିକା କ୍ରିୟା ହୋଇଥାନ୍ତି। ଯେମିତିକି ଆଈ ନାତୁଣୀକୁ ଗପ କହିଲେ, ଏଠି କହିଲେଟା ହେଉଛି ସମାପିକା। ସେମିତି ଆଉ ଗୋଟେ କହିଲେ ହେଉଛି କହିଲେ କୂଳ କୁଟୁମ୍ବକୁ ଲାଜ, କିନ୍ତୁ ଏଇଠି ଯଦି କହିବା କହିଲେ, ସିଏ ହେଉଛି ଅସମାପିକା। ତେଣୁ ଆମେ କହିବା କହିଲେ, ଏଇଟା ମଧ୍ୟ ରହିଲା କହିଲେ, ଇଏ ତ ଆକୃତି ଯେମିତି ସିଏ ମଧ୍ୟ ଆକୃତି ସେମିତି, ତାହେଲେ କିପରି ଏଇଠି ସମାପିକା ହେଲା, ଏଇଠି କେମିତି ଅସମାପିକା ହେଲା? ନା ହଁ, ଗୋଟିଏ ଆକୃତିର କ୍ରିୟାପଦ କିନ୍ତୁ ସିଏ କେଉଁ ଜାଗାରେ ସମାପିକା ହେଇପାରିବ, କେଉଁ ଜାଗାରେ ଅସମାପିକା ହେଇପାରିବ। ଯେମିତିକି ଆଈ ନାତୁଣୀକୁ ଗପ କହିଲେ, ଏଇ କ୍ଷେତ୍ରରେ ଏ ଯେଉଁ କହିଲେ ଇଏ ହେଉଛି ଏକ ସମାପିକା କ୍ରିୟା। କିନ୍ତୁ କହିଲେ କୂଳ କୁଟୁମ୍ବକୁ ଲାଜ, ଏଇ କଥାଟି ଯଦି କହିବା ଆମେ, କହିଲେଟା କ'ଣ ନା ଇଏ ହେଉଛି ଏଠି ଅସମାପିକା କ୍ରିୟା। ତେଣୁ ଏଇଭଳି ଭାବରେ ଅସମାପିକା କ୍ରିୟାର ବ୍ୟବହାର ଆମେ ପଢ଼ୁଛେ। ଆଉ ଗୋଟିଏ ବ୍ୟବହାର ହେଲା ଯେ ବାକ୍ୟରେ ଯଦି ଗୋଟେ କ୍ରମାନ୍ୱୟରେ ଏକାଧିକ ଅସମାପିକା କ୍ରିୟା ବ୍ୟବହାର ହେବ, ଏକରୁ ଅଧିକ ଅସମାପିକା କ୍ରିୟା ବ୍ୟବହାର ହେବ। କେମିତି ହେବ ନା ଏଇଭଳି ଭାବରେ ହେଇପାରିବ ବ୍ୟବହାର, ଯେମିତିକି କେତେକ ଲୋକ ହସି ଖେଳି ଖାଇ ପିଇ ସମୟ କଟେଇଥାନ୍ତି। ତେଣୁ ଆମର କଟେଇଥାନ୍ତି ଇଏ ହେଉଛି ସମାପିକା, ଶେଷକୁ ରହିଲା, କିନ୍ତୁ ମଝିରେ ସେ ଅନେକ ଗୁଡ଼ିଏ କାର୍ଯ୍ୟ ସେମାନେ କରୁଛନ୍ତି, ଯେମିତି ଖାଇବା କାମ, ଖେଳିବା, ପିଇବା, ଖାଇବା, ତ ଯେଉଁ ହସି ଖେଳି ଏସବୁ ଯାକ, କିନ୍ତୁ ଏସବୁ ଯାକ ଅସମାପିକା ହିସାବରେ ଅଛି। ହସି, ଖେଳି, ଖାଇ, ପିଇ, ତେଣୁ ଏସବୁ ଯାକ ଏକାଧିକ ଅସମାପିକା କ୍ରିୟା ମଧ୍ୟ ଆମେ ବାକ୍ୟରେ ବ୍ୟବହାର କରୁ, କିନ୍ତୁ ଏସବୁ ଯାକ ମଝିରେ ହିଁ ରହିବ, କିନ୍ତୁ ସମାପିକା କ୍ରିୟାଟି ଶେଷକୁ ରହିବ। ବେଳେବେଳେ ଏସବୁ ଆଗରେ ମଧ୍ୟ ରହିବ। କେମିତି ନା ଆସୁ ଆସୁ ଯାଉ ଯାଉ ତ ତାଙ୍କର ସମୟ ଯାଉଛି, ଅନ୍ୟ କଥା ବୁଝିବା କେତେବେଳେ। ସେମିତି ବୁଝି ବିଚାରି କାମ କଲେ ପ୍ରମାଦ ନ ପଡ଼ଇ ଭଲେ, ଏଇଟା ବୁଝି ବିଚାରି। ସେମିତି ଖାଇ ପିଇ ହଲି ଟହଲି ଯାଉ ଯାଉ ଗାଡ଼ି ଚାଲିଗଲାଣି। ତେଣୁ ଅସମାପିକା କ୍ରିୟାକୁ ଆମେ ଏଇଭଳି କ୍ରମାନ୍ୱୟରେ ମଧ୍ୟ ଆମେ ତାକୁ ବ୍ୟବହାର କରିପାରିବା। ଏତିକି ଥିଲା। ବର୍ତ୍ତମାନ ଆମେ ଦେଖିବା ଅମିଶ୍ର କ୍ରିୟା, ଆଉ ଗୋଟେ ହେଉଛି ମିଶ୍ର କ୍ରିୟା। କ'ଣ ଅମିଶ୍ର କ୍ରିୟା, କ'ଣ ମିଶ୍ର କ୍ରିୟା ନା କିଛି ଉଦାହରଣ ସହ ଆକୁ ଆଲୋଚନା କରିବା। ଗୋଟେ ହେଲା ଯେ ସୂର୍ଯ୍ୟ ପୂର୍ବ ଦିଗରେ ଉଇଁଲେ, ଇଏ ହେଉଛି ଗୋଟେ ବାକ୍ୟ। ଆଚ୍ଛା, ସୂର୍ଯ୍ୟ ପୂର୍ବ ଦିଗରେ ଉଦିତ ହେଲେ, ଆଉ ଗୋଟେ ବାକ୍ୟ। ପୁଣି ପୁରୋହିତ ମନ୍ତ୍ର ପଢ଼ିଲେ, ପୁରୋହିତ ମନ୍ତ୍ର ପାଠ କଲେ। ତେଣୁ ଏଠି ଯେଉଁ ଦେଖିବା, ପ୍ରଥମେ ଯେଉଁ କହିଲେ ଆମେ ସୂର୍ଯ୍ୟ ପୂର୍ବ ଦିଗରେ ଉଇଁଲେ, କିନ୍ତୁ ଆଉ ଗୋଟେରେ କହିଲେ ସୂର୍ଯ୍ୟ ପୂର୍ବ ଦିଗରେ ଉଦିତ ହେଲେ। ଏ ଯେଉଁ ଉଇଁଲେ ଆଉ ଉଦିତ ହେଲେ, ଏ ତ କ୍ରିୟା ଦୁଇଟା ଯାକର ଅର୍ଥ ସମାନ। ଉଇଁଲେ କ୍ରିୟା ଗୋଟେ ପଦ, କିନ୍ତୁ ଉଦିତ ହେଲେ ଦୁଇଟି ପଦ ଏଇଟା ପ୍ରକାଶ କଲେ। ସେମିତି ପଢ଼ିଲେ, ପୁରୋହିତ ମନ୍ତ୍ର ପଢ଼ିଲେ, ପୁରୋହିତ ମନ୍ତ୍ର ପାଠ କଲେ। ତେଣୁ ଏଠି ପଢ଼ିଲେ, ପାଠ କଲେ, ଅର୍ଥ ଗୋଟେ କ୍ରିୟାର, କିନ୍ତୁ ଗୋଟେ ହେଉଛି ପଢ଼ିଲେ ଗୋଟିଏ କ୍ରିୟା, କିନ୍ତୁ ପାଠ କଲେ ଏଇଟା ଦୁଇଟି କ୍ରିୟା। ତେଣୁ ଗୋଟିଏ ପଦରେ ଯଦି ପ୍ରକାଶିତ ହେଇଗଲା, ତାହେଲେ ଆମେ ତାକୁ କହିବା ଅମିଶ୍ର କ୍ରିୟା। ଆଉ କିଏ ମିଶିନି ତା ସହିତ, ଅମିଶ୍ର। କିନ୍ତୁ ଦୁଇଟି ପଦ ଯଦି ହେଇଗଲା, ତାକୁ କହିବା ଆମେ ମିଶ୍ର କ୍ରିୟା। ତେଣୁ ଉଇଁଲେ ଇଏ ହେଉଛି ଏକ ଅମିଶ୍ର କ୍ରିୟା, କିନ୍ତୁ ଯଦି କହିବା ଉଦିତ ହେଲେ ଇଏ ହେଉଛି ଏକ ମିଶ୍ର କ୍ରିୟା। ତେଣୁ ଇଏ ହେଉଛି ଏ ପ୍ରକାର। କିନ୍ତୁ ଆପଣଙ୍କୁ ବର୍ତ୍ତମାନ ଏଇଠି ସନ୍ଦେହରେ ଆସିବ ଯେ ଆପଣ ପଚାରିପାରନ୍ତି ଯେ ଆପଣ ଏକକ କ୍ରିୟା ଏଠି କାହିଁକି ନ ହେବ? କିନ୍ତୁ ସେଇଟା ଆମେ କ'ଣ କରୁଥିଲେ ନା ତା ସହିତ ଏକକ କ୍ରିୟା ମାନେ ଆମେ କହିଥିଲେ ଯେ ଗୋଟିଏ ଧାତୁ ସହିତ ଗୋଟିଏ କ୍ରିୟା ବିଭକ୍ତି ଲାଗିଥିବ, ସେ ହେଉଛି ଏକକ କ୍ରିୟା। କିନ୍ତୁ ଦୁଇଟା ଧାତୁ ଥିବ, ତାହିଁରୁ ପ୍ରଥମ ଧାତୁଟିରେ ଗୋଟେ ଲାଗିଥିବ ପ୍ରତ୍ୟୟ, ଦ୍ୱିତୀୟ ଧାତୁଟିରେ ଲାଗିଥିବ ଗୋଟେ କ୍ରିୟା ବିଭକ୍ତି, ତେବେ ଆମେ ସେଇଟାକୁ ଯୌଗିକ କହୁଥିଲେ। କିନ୍ତୁ ଏଇଠି କ'ଣ ନା ଗୋଟିଏ ପଦ ବିଶିଷ୍ଟ ହେଇଥିବ, ତାହେଲେ ଆମେ ତାକୁ କହିବା ଆଉ କିଛି ପଦ ମିଶି ନଥିବ, ସେ ଗୋଟେ କ୍ରିୟା, ତେବେ ତାହା ହେଉଛି ଅମିଶ୍ର କ୍ରିୟା। ଆଉ ମିଶ୍ର କ୍ରିୟା ମାନେ ସେ ସେଇ କଥାଟି, କିନ୍ତୁ ତାକୁ ଦୁଇଟି ଶବ୍ଦରେ ବା ଯେମିତିକି ପଢ଼ିଲେ ଗୋଟିଏ ହେଲା ବେଳେ ଏଠି ପାଠ କଲେ, ପାଠ କଲେ, ଏମିତି ଦୁଇଟି ଲାଗିଗଲା। ତେଣୁ ଇଏ ହେଉଛି ମିଶ୍ର କ୍ରିୟା। ତେଣୁ ଅମିଶ୍ର କ୍ରିୟା, ମିଶ୍ର କ୍ରିୟା ବର୍ତ୍ତମାନ ଆପଣ ସବୁ ବୁଝିପାରିଲେ। ବର୍ତ୍ତମାନ ଜାଣିବା କିଛି ଅମିଶ୍ର କ୍ରିୟା ଏବଂ କିଛି ମିଶ୍ର କ୍ରିୟାର ଉଦାହରଣ। କେମିତି ନା ଗୋଟିଏ ହେଉଛି ଶୁଖିଲା, ଇଏ ହେଉଛି ଗୋଟେ ଅମିଶ୍ର କ୍ରିୟା, କିନ୍ତୁ ଶୁଷ୍କ ହେଲା, ଇଏ ହେଉଛି ମିଶ୍ର କ୍ରିୟା। ଜିଇଁଛି ଅମିଶ୍ର କ୍ରିୟା, ଜୀବିତ ଅଛି ମିଶ୍ର କ୍ରିୟା, ପାଚିବା ଅମିଶ୍ର କ୍ରିୟା, ପକ୍ୱ ହେବା ଇଏ ହେଉଛି ମିଶ୍ର କ୍ରିୟା। ସେମିତି ଗାଉଛି ଅମିଶ୍ର କ୍ରିୟା, ଗାନ କରୁଛି ମିଶ୍ର କ୍ରିୟା। ଶୁଣିଲେ ଇଏ ହେଉଛି ଏକ ଅମିଶ୍ର କ୍ରିୟା, କିନ୍ତୁ ଶ୍ରବଣ କଲେ ଇଏ ହେଉଛି ଏକ ମିଶ୍ର କ୍ରିୟା। ବର୍ତ୍ତମାନ ଆମେ ଆଲୋଚନା କରିବା ସକର୍ମକ କ୍ରିୟା, ଅକର୍ମକ କ୍ରିୟା ଏବଂ ଦ୍ୱିକର୍ମକ କ୍ରିୟା କ'ଣ। ଗୋଟିଏ ଉଦାହରଣ ହେଲା ମାଳବିକା ମାଛ କାଟୁଛି, ଆଉ ଗୋଟିଏ ହେଲା ସୁମନ ସଙ୍ଗୀତ ଶୁଣୁଛି। ଏଇଟା ଦେଖନ୍ତୁ, କାଟୁଛି ଏଇ କ୍ରିୟାରେ କ'ଣ ସେ କାଟୁଛି ନା ମାଛ କାଟୁଛି। ଆଚ୍ଛା, ଶୁଣୁଛି, କ'ଣ ଶୁଣୁଛି ନା ସଙ୍ଗୀତ। ତେଣୁ ଏଇ ଯେଉଁ କ'ଣ ଲଗେଇ ପ୍ରଶ୍ନ ଯଦି କରିବା, ଯାହା ଉତ୍ତର ଆସୁଛି ସିଏ ହେଉଛି କର୍ମ। ତେଣୁ ମାଳବିକା ମାଛ କାଟୁଛି, ମାଳବିକା କ'ଣ କାଟୁଛି? ମାଛ। ତେଣୁ ମାଛଟି ହେଉଛି ଏଠି କର୍ମ। ସୁମନ ସଙ୍ଗୀତ ଶୁଣୁଛି, ସୁମନ କ'ଣ ଶୁଣୁଛି ନା ସଙ୍ଗୀତ। ସଙ୍ଗୀତ ହେଉଛି ଏଠି କର୍ମ। କିନ୍ତୁ କାଟୁଛି ଆଉ ଶୁଣୁଛି ଏମାନେ ହେଉଛନ୍ତି କ'ଣ ନା କ୍ରିୟା। ତେଣୁ ଏଇ ଯେଉଁ କ୍ରିୟା ରହିଲା କାଟୁଛି, ଶୁଣୁଛି, ଏହାର ଗୋଟେ ଗୋଟେ କର୍ମ ରହିଛି। ତେଣୁ ଏଗୁଡ଼ିକ ହେଲା ସକର୍ମକ କ୍ରିୟା। ଏଇ ଯେଉଁ କାଟୁଛି ଆଉ ଶୁଣୁଛି, ଯେହେତୁ ଏହାର କର୍ମ ରହିଛି, ତେଣୁ ଇଏ ହେଲା ସକର୍ମକ କ୍ରିୟା।
ତେଣୁ ଏମିତି ଗୁଡ଼ାଏ ସକର୍ମକ କ୍ରିୟା ରହିଛି, ଯେମିତିକି ଆମର ଉଦାହରଣ ଗୁଡ଼ିକ ହେଲା ଅର୍ଜିବା, ଅର୍ପିବା, ଖାଇବା, ଖେଳିବା, ହଁ, କାମୁଡ଼ିବା, କିଣିବା, କିଳିବା, ଠକିବା, ଛୁଇଁବା, ଚିରିବା ଇତ୍ୟାଦି ଇତ୍ୟାଦି। ତେଣୁ ଏଇସବୁ ଯାକ ହେଲା ସକର୍ମକ କ୍ରିୟା। କାହିଁକି ଏଗୁଡ଼ିକ ଲାଗିଲା ମାନେ ବାକ୍ୟରେ ନିଶ୍ଚିତ ରୂପେ କର୍ମ ଗୋଟେ ରହିବାକୁ ବାଧ୍ୟ। କର୍ମ ବ୍ୟତୀତ ୟାକୁ ଆମେ ବୁଝିବାଟା କଷ୍ଟ ହେବ। କେମିତି? ମନେକର ସେ ଅର୍ଜିବାଟା ମାନେ ସେ ଧନ ଅର୍ଜୁଛି, ଧନଟା କହିବାକୁ ବାଧ୍ୟ। ସେ ଅର୍ଜୁଛି, ଅର୍ଜୁଛି ବୋଲେ ଏଠି କେତେ ପ୍ରକାର ଧନ ଅର୍ଜୁଛି ନା ଖ୍ୟାତି ଅର୍ଜୁଛି ନା କ'ଣ ଅର୍ଜୁଛି ସେ, ଆମେ ସନ୍ଦେହ ରହିଯାଉଛି। ତେଣୁ ସେ ଧନ ଅର୍ଜୁଛି। ତେଣୁ ଅର୍ଜିବା ହେଉଛି ଗୋଟେ ଏମିତି କ୍ରିୟା, ସେ ନିଶ୍ଚିତ ରୂପେ ତା'ର ଗୋଟେ କର୍ମ ଆମେ ସେଠି ଲେଖିବାକୁ ପଡ଼ିବ। ସେଠି ମାନେ ସେ ଖାଉଛି, କ'ଣ ଖାଉଛି? ଖାଉଛି ଯଦି ଲେଖିବା ତାହେଲେ ସେ ନିଶ୍ଚିତ ଆମେ ଭାତ ଖାଉଛି କି ରୁଟି ଖାଉଛି କି କ'ଣ ହେଲେ ଗୋଟେ କହିବାକୁ ପଡ଼ିବ, ଯାହାକି ତା'ର ହେଉଛି କର୍ମ। ତେଣୁ ଏଇସବୁ କ୍ରିୟା ଗୁଡ଼ିକ ଯେଉଁ ରହିଲା ଅର୍ଜିବା, ଅର୍ପିବା, ଆଙ୍କିବା, ଆଣିବା, ଉପକାରିବା, ଉପାଡ଼ିବା, କମେଇବା, କଷିବା, କହିବା, କାଚିବା, କାଟିବା, ଘୋଷିବା, ଘାଣ୍ଟିବା, ଗୁଣିବା, ଗପିବା, ଖୋସିବା, ଚୁମ୍ବିବା, ଦଳିବା, ଡାକିବା, ପିଇବା, ଧରିବା, ଧୋଇବା, ନେବା, ବାନ୍ଧିବା, ବିକିବା, ବୁଣିବା, ମାଜିବା, ଏସବୁ ହେଉଛନ୍ତି ସକର୍ମକ କ୍ରିୟା। ଆକୁ ଯଦି ଆପଣ ବ୍ୟବହାର କରୁଛନ୍ତି ତାହେଲେ ନିଶ୍ଚିତ ତାର କର୍ମଟିକୁ ଲେଖିବାକୁ ପଡ଼ିବ, ନହେଲେ ସେ ବାକ୍ୟଟାର ଅର୍ଥ ପ୍ରକାଶ ହେବ ନାହିଁ। କିନ୍ତୁ ଆଉ କିଛି ବାକ୍ୟରେ କିଛି କିଛି କ୍ରିୟାକୁ ଆମେ ବ୍ୟବହାର କରୁଛେ, ସେ ସବୁ ଯାକରୁ ଆମେ ଅର୍ଥ ସିଧାସଳଖ ବୁଝି ଦେଉଛେ, ଆଉ ସେଠି କର୍ମର କିଛି ଆବଶ୍ୟକତା ନାହିଁ। ସିଏ ଏକଲା ସେ କ୍ରିୟା ଅର୍ଥକୁ ପ୍ରକାଶ କରିବାରେ ସମର୍ଥ ହେଉଛି, ସେଗୁଡ଼ିକୁ କର୍ମର ଆବଶ୍ୟକତା କିଛି ପଡ଼ୁନି। ତେଣୁ ସେ ହେଲା ଅକର୍ମକ। କର୍ମ ବିନା ସେ ଅର୍ଥ ପ୍ରକାଶ କରୁଛି, ତେଣୁ ଅକର୍ମକ କ୍ରିୟା। କିନ୍ତୁ କର୍ମ ନହେଲେ ଅର୍ଥ ପ୍ରକାଶ ହେବ ନାହିଁ, ତେବେ ସେ ହେଲା ସକର୍ମକ କ୍ରିୟା। କେମିତି? ଉଦାହରଣଟିଏ ଦେଲେ ଆମକୁ ତାହା ବୁଝିପାରିବା ଆମେ। ଦେଖନ୍ତୁ, ଗୋଟେ ଉଦାହରଣ ହେଲା ବିଜୁଳି ଆକାଶରେ ଚମକୁଛି। ଆପଣଙ୍କୁ କୁହାଯିବ ବିଜୁଳି ଚମକୁଛି, ବାସ୍ ବୁଝା ପଡ଼ିଲା ଯେ ବିଜୁଳିଟା ଚମକୁଛି, ଓକେ। ସେମିତି ପ୍ରତିଯୋଗୀମାନେ ପଡ଼ିଆରେ ଧାଉଁଛନ୍ତି, ଆପଣଙ୍କୁ କୁହାଯିବ ପ୍ରତିଯୋଗୀମାନେ ଧାଉଁଛନ୍ତି, ଏତିକିରୁ ବୋଧେ ଆପଣ ବୁଝିଗଲେ। ତେଣୁ ଧାଉଁଛନ୍ତି, ଚମକୁଛି, ଏ ଦୁଇଟା କ'ଣ ନା ଇଏ ହେଉଛି ଅକର୍ମକ କ୍ରିୟା। ମାନେ ଆର ଯେଉଁ କର୍ମ ଲାଗିଛି ତାକୁ ଲଗାଇଲେ ଭଲ କଥା, ନ ଲଗାଇଲେ ମଧ୍ୟ କିଛି ଅସୁବିଧା ନାହିଁ। ଯେମିତିକି ବିଜୁଳି ଆକାଶରେ ଚମକୁଛି ବା ପ୍ରତିଯୋଗୀମାନେ ପଡ଼ିଆରେ ଧାଉଁଛନ୍ତି, ତେଣୁ ଧାଉଁଛନ୍ତି ଆଉ ଚମକୁଛି, ଏମାନେ ଏମିତି ଗୋଟେ ଗୋଟେ କ୍ରିୟା ଯାହାକି କର୍ମର ଆବଶ୍ୟକତା ନହେଲେ ମଧ୍ୟ ଅର୍ଥ ପ୍ରକାଶ କରିଦେବେ। ତେଣୁ ସେଗୁଡ଼ିକୁ କୁହାଯିବ ଆମେ ଅକର୍ମକ କ୍ରିୟା। କିନ୍ତୁ ସକର୍ମକ କ୍ରିୟା ଗୋଟେ ଏମିତି କ୍ରିୟା ଯାହାକୁ ଆମେ ଯେମିତି ମାଳବିକା କାଟୁଛି ଖାଲି ଆମେ କହିଥାନ୍ତେ, ତ କ'ଣ କାଟୁଛି ସେ? ମାଛ କାଟୁଛି ନା ସୂତା କାଟୁଛି ନା କ'ଣ କାଟୁଛି? ତେଣୁ ଏଠି କ୍ଲିଅର୍ ହେଇପାରୁନି ଆମକୁ। ତେଣୁକରି କିନ୍ତୁ ବିଜୁଳି ଚମକୁଛି ଆମେ ଜାଣିପାରୁଛେ, ଓ ବିଜୁଳିଟା ଆକାଶରେ ତାହେଲେ ନିଶ୍ଚୟ ଚମକୁଛି। କିନ୍ତୁ ଏଇଠି ମାଳବିକା କାଟୁଛି ମାନେ କ'ଣ କାଟୁଛି ଆମକୁ କନଫର୍ମ ଆମେ ହେଇପାରୁନି। ତେଣୁ ଏଇଠି କାଟୁଛିଟା ହେଉଛି ଗୋଟିଏ ସକର୍ମକ କ୍ରିୟା। ତାକୁ ଗୋଟେ କ୍ରିୟା ତାର ଅର୍ଥ ପ୍ରକାଶ କରିବାକୁ ହେଲେ ସେ ଗୋଟେ କର୍ମକୁ ଆବଶ୍ୟକ କରୁଛି। କିନ୍ତୁ ଏଇଠି ଚମକୁଛି ହେଉଛି ଗୋଟେ ଏମିତି କ୍ରିୟା, ତାକୁ ଆବଶ୍ୟକ ନାହିଁ, କାହାର ସହାୟତା ନାହିଁ, କୌଣସି କର୍ମର ଆବଶ୍ୟକତା ତାକୁ ଆଦୌ ନାହିଁ ଅର୍ଥ ପ୍ରକାଶ ପାଇଁ। ତେଣୁ ଇଏ ହେଲା ସକର୍ମକ ଆଉ ଅକର୍ମକ ମଧ୍ୟରେ ମୁଖ୍ୟ ପାର୍ଥକ୍ୟ। ତେଣୁ ଏ ଅକର୍ମକ କ୍ରିୟା ତାର ଏମିତି କ'ଣ କେତେ ପ୍ରକାର କ'ଣ କ'ଣ ସବୁ ରହିଛି ଉଦାହରଣ ନା, ଯେମିତିକି ଉଇଁବା, ଉଠିବା, ଉଡ଼ିବା, ଓଲଟିବା, ଓହ୍ଲାଇବା, କମ୍ପିବା, କମିବା, କାନ୍ଦିବା, କାଶିବା, କୁନ୍ଥେଇବା, ଖସିବା, ଖେଳିବା, ଜିଇଁବା, ଫାଟିବା, ଘୁଞ୍ଚିବା, ପହଁରିବା, ପଡ଼ିବା, ନାଚିବା। ହେଲା ଏମିତି ଦେଖନ୍ତୁ, ଧରାଯାଉ ପିଲାଟି ନାଚୁଛି, ସରିଲା, ନାଚୁଛି, ବୁଝା ପଡ଼ିଗଲା ଆମକୁ। ଆଉ ଗୋଟେ କର୍ମ ଏଠି ଆବଶ୍ୟକ ନାହିଁ ଯେ ପିଲାଟି ଷ୍ଟେଜରେ ନାଚୁଛି, ଏତେ ଆମକୁ କିଛି ଆବଶ୍ୟକ ନାହିଁ। ପିଲାଟି ଷ୍ଟେଜରେ ନାଚୁଛି କହିଲେ ଭଲ କଥା, ଆଉ ଟିକେ କନଫର୍ମ, ଆଉ ଟିକେ କ୍ଲିୟର ହେଲା। କିନ୍ତୁ ପିଲାଟି ନାଚୁଛି ବୋଲେ ମଧ୍ୟ ଆମକୁ ବୁଝା ପଡ଼ିଗଲା। ତେଣୁ ଏଇସବୁ ଯାକ ହେଉଛି ଆମର ଗୋଟେ ଗୋଟେ ଅକର୍ମକ କ୍ରିୟା, ଯାହାକୁ କି କର୍ମର ଆବଶ୍ୟକତା ନଥାଇ ମଧ୍ୟ ଅର୍ଥ ପ୍ରକାଶ ସେମାନେ କରିଦେଇପାରିବେ। କିନ୍ତୁ ବେଳେବେଳେ ଏମିତି କିଛି ଥାଏ କ୍ରିୟା ଯିଏକି ଦୁଇଟି ଲେଖାଏଁ କର୍ମକୁ ଧାରଣ କରି ଅର୍ଥ ପ୍ରକାଶ କରେ। ଯେମିତିକି ପ୍ରଧାନ ଶିକ୍ଷକ ପବିତ୍ରକୁ ଅଫିସକୁ ଡାକିଲେ। ଏଇଟା ମୁଖ୍ୟ ହେଲେ ପ୍ରଧାନ ଶିକ୍ଷକ, ସେ ଗୋଟେ କାମ କରିଛନ୍ତି। କ୍ରିୟା ହେଉଛି କ'ଣ? ତାଙ୍କ ଦ୍ୱାରା ହେଇଥିବା କାମଟା ହେଲା ଡାକିଲେ। ସେ ଡାକିଲେ। ଏଇଠି ଯଦି ପଚରା କାହାକୁ ଡାକିଲେ ନା ପବିତ୍ରକୁ। କେଉଁଠିକୁ ଡାକିଲେ ନା ଅଫିସକୁ। ତେଣୁ ପବିତ୍ରକୁ ଅଫିସକୁ ଏଇ ଦୁଇଟା ଯଦି ଆମେ ଲେଖିଦେବା, ପୁରା କ୍ଲିଅର ଅର୍ଥ ଆସିଗଲା ଯେ ପ୍ରଧାନ ଶିକ୍ଷକ ପବିତ୍ରକୁ ଅଫିସକୁ ଡାକିଥିଲେ ଆଉ ବା ଡାକିଲେ। ତେଣୁ ଏଇଠି ପ୍ରଧାନ ଶିକ୍ଷକ ହେଲେ ମୁଖ୍ୟ ଲୋକ, କର୍ତ୍ତା, ଡାକିଲେ ହେଉଛି କ୍ରିୟା, କିନ୍ତୁ ଏଠି ଦୁଇଟି କର୍ମ, ଗୋଟିଏ ହେଲା ପବିତ୍ରକୁ ଆଉ ଗୋଟେ ଅଫିସକୁ। ତେଣୁ ଏଠି ଡାକିଲେଟା ହେଉଛି କ'ଣ ନା ଦ୍ୱିକର୍ମକ କ୍ରିୟା। ଦୁଇଟି ଆର କର୍ମ ରହିଲା। ତେଣୁ ଦୁଇଟି ଭିତରୁ ଗୋଟିଏ ହେଉଛି ଏଥିରେ ମୁଖ୍ୟ, ଆଉ ଗୋଟେ ହେଉଛି ଗୌଣ। ଧର ମୁଖ୍ୟ କର୍ମ, ଆଉ ଗୋଟେ ହେଉଛି ଗୌଣ କର୍ମ। ମୁଖ୍ୟ କ'ଣ ନା ସବୁବେଳେ ନିର୍ଜୀବ ବା ଯାହାର ଜୀବନ ନଥିବ ସେଇ ବସ୍ତୁ ବା ପଦାର୍ଥ, ଏସବୁ ଯାକ ହେଉଛି ଆମର ମୁଖ୍ୟ। କିନ୍ତୁ ଜୀବନ ଥିବା ବା ସଜୀବତା ଯେଉଁଠି ସୃଷ୍ଟି ହେଇଛି, ସେଇଠି ହେଉଛି ଗୌଣ କର୍ମ। ତେଣୁ ଏଠି ପବିତ୍ର ସେ ହେଉଛି ଗୌଣ, କିନ୍ତୁ ଅଫିସଟା ହେଉଛି ଏଠି ମୁଖ୍ୟ କର୍ମ। ତେଣୁ ଏଇଭଳି ଭାବେ ରହିଲେ ସେ ହେଉଛି ଦ୍ୱିକର୍ମକ କ୍ରିୟା। ତେଣୁ ଏହି ଦ୍ୱିକର୍ମକ କ୍ରିୟାର ଆଉ କିଛି ଉଦାହରଣ ଦେଖିବା, ଯେମିତିକି ହେ ଜଗନ୍ନାଥ, ମୁଁ ତୁମକୁ ଧନ ମାଗୁନାହିଁ। ତେଣୁ ମୁଁ ମାଗୁନାହିଁ, ଇଏ ହେଉଛି ମୁଁ ହେଉଛି ମୁଖ୍ୟ, ମାଗୁନାହିଁ, କିନ୍ତୁ କ'ଣ ନା ତୁମକୁ ଆଉ ଧନ, ଏ ଦୁଇଟା ହେଲା କର୍ମ। ତୁମକୁ ଇଏ ହେଉଛି ଆମର କ'ଣ ନା ଗୌଣ, ଆଉ ଧନଟା ହେଉଛି ମୁଖ୍ୟ। ଗୌଣ କର୍ମ, ଇଏ ମୁଖ୍ୟ କର୍ମ। ତେଣୁ ଆପଣ ମୋତେ ସତ କହୁନାହାନ୍ତି, ଆପଣଟା ହେଲା ମୁଖ୍ୟ ବା କର୍ତ୍ତା, କହୁନାହାନ୍ତି ହେଲା ଆମର କ୍ରିୟା। କିନ୍ତୁ ମୋତେ ଆଉ ସତ, ଏ ଦୁଇଟି ହେଲେ କ'ଣ ନା ଦୁଇଟି କର୍ମ। ମୋତେ, ମୁଁ ଅର୍ଥାତ୍ ଗୋଟେ ସଜୀବ ଜିନିଷ ବା ସଜୀବକୁ ବୁଝେଇଲେ ସେ ହେଉଛି ଗୌଣ କର୍ମ, ସତ ଇଏ ହେଉଛି ଆମର ମୁଖ୍ୟ କର୍ମ। ତେଣୁ ଏଇଭଳି ଭାବରେ ଉଦାହରଣ ରହିଛି। ତା ସହିତ ଆମେ ଆଉ ଗୋଟେ ଜିନିଷ ଜାଣିବା ଯେ ସକର୍ମକ କ୍ରିୟାର ଅକର୍ମକ ପରି ମଧ୍ୟ ବ୍ୟବହାର ହୁଏ। ସକର୍ମକ କ୍ରିୟା ହେଇଥିବ, କିନ୍ତୁ ବେଳେବେଳେ ସିଏ ଅକର୍ମକ ପରି ବ୍ୟବହାର ହୁଏ। କେମିତି ନା ମନୁଷ୍ୟ ଆଖିରେ ଦେଖେ, କାନରେ ଶୁଣେ ଆଉ ହାତରେ ଖାଏ। ଏ ବାକ୍ୟରେ ଯଦି ଦେଖିବା ଆମେ, ଦେଖେ, ଶୁଣେ, ଖାଏ, ଏସବୁ କ୍ରିୟାର କୌଣସି ନିର୍ଦ୍ଦିଷ୍ଟ କର୍ମ ନାହିଁ, ମାତ୍ର କ୍ରିୟା ଗୁଡ଼ିକ ଆପେକ୍ଷିକ। ଅର୍ଥାତ୍ ଦେଖିବା, ଶୁଣିବା, ଖାଇବା, ଏ କ୍ରିୟାର କର୍ମ ଏଠି ଉହ୍ୟ ଅଛି। ତେଣୁ କେମିତି ଏଠି ଉହ୍ୟ ଅଛି ଦେଖିବା ପୁଣି ଥରେ ଯେ ମନୁଷ୍ୟ ଆଖିରେ ଦେଖେ, ମନୁଷ୍ୟ ଆଖିରେ ଦେଖେ, କିନ୍ତୁ କ'ଣ ଦେଖେ ଏଠି କ'ଣ ଯଦି ପ୍ରଶ୍ନ କରିବା ଉତ୍ତର ଆସିବ ନାହିଁ। ତା ଅର୍ଥ ଏଠି କର୍ମ ନାହିଁ। ତେଣୁ ମନୁଷ୍ୟ ଆଖିରେ ଦେଖେ, ଇଏ ହେଉଛି ଗୋଟିଏ ସମାପିକା କ୍ରିୟା, ଦେଖେ, କିନ୍ତୁ କ'ଣ ଦେଖେ ଯଦି କହିଦେବା ଇଏ ପଳେଇ ଆସିବ। କ'ଣ ହେଇଯିବ ନା କ'ଣ ଏଠି ଉତ୍ତର କହିଲେ କ'ଣଟା ସେ ଦେଖୁଛି, ସେଥିରେ କିଛି ନାହିଁ। ତେଣୁ ଏଠି କର୍ମଟା ଉହ୍ୟ ରହିଛି, କିନ୍ତୁ ଆଖିରେ ଦେଖେ, ଆର ଅର୍ଥ ସବୁକିଛି ସିଏ ଏଠି ଦେଖେ। ତେଣୁ ଆଖି ଦ୍ୱାରା ଆମେ ଦେଖୁ, ତେଣୁ ଏଠି କର୍ମ ଅଛି କିନ୍ତୁ ଉହ୍ୟ ହେଇକିରି ଅଛି। ଠିକ୍ ସେମିତି କାନରେ ଶୁଣେ, ଅର୍ଥାତ୍ କାନ ଦ୍ୱାରା ଆମେ ଶୁଣୁ, କ'ଣ ଶୁଣୁ ସେମିତି ପାର୍ଟିକୁଲାର ଦେଖିଲେ ଏଇଠି ସେମିତି କିଛି ଲେଖାଯାଇନି ଯେ କ'ଣ ଶୁଣୁ। ତେଣୁ ଏଇଟା ଆମର ଯଦି ଦେଖିବା ଏଠି କର୍ମ ନାହିଁ, କିନ୍ତୁ ଉହ୍ୟ ଅଛି। ଶୁଣେ ଅର୍ଥାତ୍ ସବୁକିଛି କଥା ଶୁଣେ, ଗୀତ ଶୁଣେ, ଏସବୁ ଇତ୍ୟାଦି ଅର୍ଥକୁ ଆସେ। ତେଣୁ ବେଳେବେଳେ ଏଇସବୁ ସକର୍ମକ କ୍ରିୟା ଅକର୍ମକ ପରି ମଧ୍ୟ ବ୍ୟବହାର ହୁଏ। ଏତଦ୍ ଭିନ୍ନ ଆଉ କିଛି ଉଦାହରଣ ରହିଲା ଯେ ରୀତା ରାନ୍ଧୁଛି, ଗୀତା ଗାଉଛି, କ୍ଷିତୀଶ ଖାଇଲା। ତେଣୁ ଏ ଯେଉଁ ରାନ୍ଧୁଛି, ଖାଉଛି ବା ଖାଇଲା, ଗାଉଛି, ଏ ଯେଉଁ ସବୁ ଯାକ ଏ କ୍ରିୟାର ଦେଖନ୍ତୁ ଏଠି ମଧ୍ୟ କର୍ମ ନାହିଁ। ତେଣୁ ଏଗୁଡ଼ିକ ହେଲା ଅକର୍ମକ କ୍ରିୟା। କାହିଁକି ନା ରୀତା ରାନ୍ଧୁଛି, ଏଥିରୁ ଆମେ ବୁଝିଗଲେ ରୀତା ରାନ୍ଧୁଛି, କ'ଣ ରାନ୍ଧୁଛି ଆମେ ଆଉ କହିବା ଦରକାର ନାହିଁ, ସେ ନିଶ୍ଚିତ ରୂପେ ରାନ୍ଧୁଛି, ଅର୍ଥ ଭାତ ଡାଲି ଏସବୁ ଯାକ ସେ କରୁଛି। ତେଣୁ ରାନ୍ଧୁଛିଟା ଏଇଠି ହେଉଛି କ'ଣ ନା ଗୋଟେ ଅକର୍ମକ କ୍ରିୟା, ତାର କର୍ମ ନାହିଁ, କର୍ମ ନଥିଲେ ମଧ୍ୟ ସେ ଅର୍ଥ ପ୍ରକାଶ ହେଉଛି। ସେମିତି ଗୀତା ଗାଉଛି, ଗାଉଛି ମାନେ ଏଇଟା କେବଳ ସେ ନିଶ୍ଚିତ ରୂପେ ଗୀତ ହିଁ ଗାଉଥିବ, ତେଣୁ ଗୀତଟାକୁ କହିବା କିଛି ଆବଶ୍ୟକତା ନାହିଁ। ତେଣୁ ଗୀତା ଗାଉଛି, ତେଣୁ ଗାଉଛିଟା ହେଉଛି ଅକର୍ମକ କ୍ରିୟା, ତାର କର୍ମ ନ ରହିଲେ ବି ତାକୁ କିଛି ଫରକ ପଡ଼ୁନି। ତେଣୁ ଏଇଭଳି ଭାବରେ। ତେଣୁ ଆଉ ଗୋଟେ ଜାଣିବା ଯେ ଅକର୍ମକ କ୍ରିୟାଟା ବେଳେବେଳେ ସକର୍ମକ ରୂପରେ ବ୍ୟବହାର ହୁଏ। ତେଣୁ ବର୍ତ୍ତମାନ ଆମେ ଦେଖୁଥିଲେ ସକର୍ମକ କ୍ରିୟା କିନ୍ତୁ ଅକର୍ମକ ହେଉଛି। ଏବେ ଦେଖିବା ଅକର୍ମକ କ୍ରିୟା କେମିତି ସକର୍ମକ ରୂପେ ବ୍ୟବହାର ହୁଏ। ଆପଣଙ୍କର ଯଦି ସନ୍ଦେହ ଆସୁଥିବ, ପୁଣି ଥରେ ଆଉ ଟିକେ କହିଦେଉଛି ଯେ ସକର୍ମକ କ୍ରିୟା ଅକର୍ମକ ଭଳି ବ୍ୟବହାର ହେଲା କେମିତି ନା ରୀତା ରାନ୍ଧୁଛି, ଏ ଯେଉଁ ରାନ୍ଧୁଛିଟା ଇଏ ହେଉଛି ଗୋଟେ ସକର୍ମକ କ୍ରିୟା ଏଠି, କିନ୍ତୁ ବ୍ୟବହାରରୁ ଲାଗୁଛି ଏଇଟା କ'ଣ ନା ଅକର୍ମକ। କାହିଁକି ନା ଏଠି କର୍ମ କିଛି ନାହିଁ। ରୀତା ରାନ୍ଧୁଛି, କିନ୍ତୁ କ'ଣ ରାନ୍ଧୁଛି କହିଲେ କର୍ମ ଏଠି ନାହିଁ। ତେଣୁ ରାନ୍ଧୁଛି ଇଏ ହେଉଛି ସକର୍ମକ କ୍ରିୟା ସତ, କିନ୍ତୁ ବ୍ୟବହାର ହେଇଛି ଅକର୍ମକ ପରି। ବର୍ତ୍ତମାନ ସେମିତି ଆମେ ଦେଖିବା ଯେ ଅକର୍ମକ ହେଇଥିବ କିନ୍ତୁ ବ୍ୟବହାର ହେଉଥିବ ସକର୍ମକ ପରି। କେମିତି ନା ଗୋଟେ ଉଦାହରଣ, ଯେମିତିକି ସୁବାସ ଏମିତି ପଡ଼ା ପଡ଼ିଲା ଯେ ସପ୍ତାହେ ଯାଏଁ ଶେଯରୁ ଉଠିପାରିବନି। କିମ୍ବା ଆଉ ଗୋଟିଏ ବାକ୍ୟ ହେଉଛି ହରେଶ ପ୍ରକାର ପ୍ରକାର ହସ ହସିପାରେ। ତେଣୁ ଏସବୁ ଯାକ ସେମିତି ମଧୁମିତା ଏହାଠାରୁ ବଳି କାନ୍ଦଣା କାନ୍ଦିପାରେ। ତେଣୁ ଏଇଠି କ'ଣ ଅଛି ନା କେତେକ ଅକର୍ମକ କ୍ରିୟା ନିଜର କ୍ରିୟାବାଚକ ବିଶେଷ୍ୟକୁ କର୍ମ ରୂପରେ ଗ୍ରହଣ କରିକି ଏଠି ସକର୍ମକ ହେଇଯାଇଛନ୍ତି। ତେଣୁ ଅକର୍ମକ କ୍ରିୟା ବାସ୍ତବରେ ସିଏ, କିନ୍ତୁ ସିଏ କ'ଣ କରୁଛି, ତାର ଯେଉଁ କ୍ରିୟାବାଚକ ବିଶେଷ୍ୟକୁ ଏଠି କର୍ମ ରୂପେ ଗ୍ରହଣ କରିଛି। ତେଣୁ ଏଠି ଦୁଇଟା ଜିନିଷ ଆମକୁ ବୁଝିବାକୁ ପଡ଼ିବ। ଗୋଟେ ହେଲା ଅକର୍ମକ କ୍ରିୟା କିଏ ଆଉ କ୍ରିୟାବାଚକ ବିଶେଷ୍ୟଟା କିଏ। ଦେଖନ୍ତୁ, ଏଠି ଯେଉଁ କୁହାଗଲା ସୁବାସ ଏମିତି ପଡ଼ିଲା ଯେ ସପ୍ତାହ ଯାଏଁ ଶେଯରୁ ଉଠିପାରିବନି। ଏଠି ପଡ଼ାଟା ହେଉଛି ଏଠି ଅକର୍ମକ, କିନ୍ତୁ ପଡ଼ିଲା ଆଉ ଥରେ ଯେଉଁ କୁହାହେଇଗଲା, ତା ଅର୍ଥ ସିଏ ହେଉଛି ଆଉଥରେ କ୍ରିୟାବାଚକ ବିଶେଷ୍ୟ। ତେଣୁ ଏମିତି ପଡ଼ା ପଡ଼ିଲା ତେଣୁ ଯେ ଆ ସପ୍ତାହେ ପର୍ଯ୍ୟନ୍ତ ଉଠିପାରିବ ନାହିଁ। ତେଣୁ ପଡ଼ାଟା ହେଉଛି ଆମର ଅକର୍ମକ କ୍ରିୟା ହେଇଥିଲା ବେଳେ କ୍ରିୟାବାଚକ ବିଶେଷ୍ୟ ହେବ ପଡ଼ିଲା। ତେଣୁ ଏଠି ପଡ଼ା ପଡ଼ିଲା ଏଇଟା ରହିବା ଯୋଗୁଁ ତା ଅର୍ଥ ଏଇ ଯେଉଁ ଅକର୍ମକ କ୍ରିୟାଟା କ'ଣ ହେଇଛି ନା ପଡ଼ିଲା ଯେଉଁ କ୍ରିୟାବାଚକ ବିଶେଷ୍ୟଟାକୁ କର୍ମ ରୂପେ ଗ୍ରହଣ କରିଦେଇଛି, ଯାହାଫଳରେ ଇଏ ସମାପିକା ଭଳିଆ ଏଠି ଆମକୁ ଅର୍ଥ ଆସିଯାଉଛି। ତେଣୁ ଇଏ ହେଉଛି ଆମର ବର୍ତ୍ତମାନ ସକର୍ମକ ହେଇଯାଇଛି। ତେଣୁ ଅକର୍ମକ କ୍ରିୟା କ'ଣ କରେ ନା ସକର୍ମକ ରୂପେ ଏଠି ବ୍ୟବହାର ହେଇଛି ଯେ ସୁବାସ ଏମିତି ପଡ଼ା ପଡ଼ିଲା ଯେ ସପ୍ତାହ ଯାଏଁ ଶେଯରୁ ଉଠିପାରିବନି। ତେଣୁ ପଡ଼ା ପଡ଼ିଲା। ସେମିତି ହରେଶ ପ୍ରକାର ପ୍ରକାର ହସ ହସିପାରେ। ତେଣୁ ଏଟା ହସଟା ହସିପାରେ। ସେମିତି ମଧୁମିତା ଏହାଠାରୁ ବଳି କାନ୍ଦଣା କାନ୍ଦିପାରେ। ତେଣୁ କାନ୍ଦଣା କାନ୍ଦିପାରେ, କାନ୍ଦଣା ଯିଏକି ହେଉଛି ଗୋଟେ ଗୋଟେ କ୍ରିୟାବାଚକ ବିଶେଷ୍ୟ। ହସ ଏଇଟା ମଧ୍ୟ କ୍ରିୟାବାଚକ ବିଶେଷ୍ୟ। ତେଣୁ ଏମାନେ ଏଠି କ'ଣ ହୋଇଛି ନା ଲାଗିଛନ୍ତି କେଉଁ ପ୍ରକାରେ ନା ଗୋଟିଏ ଗୋଟିଏ କ୍ରିୟାବାଚକ ବିଶେଷ୍ୟ କର୍ମ ରୂପେ ବ୍ୟବହାର ହୋଇଯାଇଛନ୍ତି। ତେଣୁକରି କ'ଣ ହେଇଛି ନା ଏଠି ଆମର ଅକର୍ମକ କ୍ରିୟା କିନ୍ତୁ ସକର୍ମକ ରୂପେ ବ୍ୟବହାର ହେଇଛି। କିନ୍ତୁ ଆଉ କ'ଣ ହୁଏ ନା ସକର୍ମକ କ୍ରିୟା ଯଦି ପ୍ରେରଣାର୍ଥକ ହେବ, ତାହେଲେ ସେଠି ଦ୍ୱିକର୍ମକ ହୁଏ। ପ୍ରେରଣାର୍ଥକ ହେଇଗଲେ କେମିତି ନା ଶିକ୍ଷକ ପିଲାମାନଙ୍କୁ କ୍ରିକେଟ ଖେଳାଉଛନ୍ତି, ସେମିତି ବାପା ମାଆଙ୍କୁ ପୁରାଣ ଶୁଣାଉଛନ୍ତି। କାହିଁକି ଆମେ ଆଗରୁ ଆଲୋଚନା କରିଛେ ପୂର୍ବ ଭିଡ଼ିଓରେ, ପ୍ରେରଣାର୍ଥକ ମାନେ ଆଉ ଜଣେ କରାଉଥିବ ଜଣଙ୍କ ଦ୍ୱାରା। କେମିତି ନା ଶିକ୍ଷକ ମୁଖ୍ୟ ଯିଏକି ପିଲାମାନଙ୍କୁ କ୍ରିକେଟ ଖେଳାଉଛନ୍ତି। ତେଣୁ ଏଇଠି ଯଦି ଦେଖିବା, ଦୁଇଟା ରହିଲା କର୍ମ, ଗୋଟିଏ ହେଉଛି କ'ଣ ନା ପିଲାମାନଙ୍କୁ, ଆଉ ଗୋଟେ କ୍ରିକେଟ। ଯଦି ଆମେ ପ୍ରଶ୍ନ କରିବା ଶିକ୍ଷକ କ'ଣ ଖେଳାଉଛନ୍ତି ନା କ୍ରିକେଟ ଖେଳାଉଛନ୍ତି। କାହାକୁ ଖେଳାଉଛନ୍ତି ନା ପିଲାମାନଙ୍କୁ। କାହିଁକି ଆମେ କର୍ମ କଲେ କ'ଣ ନା କ'ଣ ଆଉ କାହାକୁ ଲଗେଇ ପ୍ରଶ୍ନ କଲେ ଯାହା ଆସିବ ଉତ୍ତର ସେ ହେଉଛି ଆମର କର୍ମ। ତେଣୁ ପିଲାମାନଙ୍କୁ ଇଏ ହେଉଛି ଗୋଟିଏ କର୍ମ, କ୍ରିକେଟ ଇଏ ମଧ୍ୟ ଗୋଟିଏ କର୍ମ। କିନ୍ତୁ ଏ ଭିତରେ ଦ୍ୱିକର୍ମକ, ଦୁଇଟା କର୍ମ ଥିବା ଯୋଗୁଁ ଦ୍ୱିକର୍ମକ। ଏ ଭିତରେ ପୁଣି ମୁଖ୍ୟ କର୍ମ, ଗୌଣ କର୍ମ ଅଛି। ମୁଖ୍ୟ କର୍ମ ହେଉଛି କ୍ରିକେଟ, କିନ୍ତୁ ପିଲାମାନଙ୍କୁ ହେଉଛି ଗୌଣ। କାହିଁକି ନା ସଜୀବତାକୁ ବୁଝେଇଲେ ସେ ହେଉଛି ଗୌଣ। ତେଣୁ ଏଭଳି ଭାବରେ ମଧ୍ୟ ବ୍ୟବହାର ହୁଏ। ସକର୍ମକ କ୍ରିୟାଟା ଯଦି ପ୍ରେରଣାର୍ଥକ ହେଇଥିବ, ତାହେଲେ ନିଶ୍ଚିତ ରୂପେ ସେଟା ଦ୍ୱିକର୍ମକ ହେବ। ତେଣୁ ଯେହେତୁ ସକର୍ମକ କ୍ରିୟା ହେଉଛି ଆମର କ'ଣ ନା ଖେଳଉଛନ୍ତି, ଏ ଖେଳାଉଛନ୍ତିଟା ହେଉଛି ଗୋଟିଏ ସକର୍ମକ କ୍ରିୟା, ଯାହାକି ସମାପିକା ଅର୍ଥ ପ୍ଲସ୍ ସକର୍ମକ ଦୁଇଟା କର୍ମ ତାର ରହିଛି। ତେଣୁ ସେ ହେଉଛି ଦ୍ୱିକର୍ମକ। ଠିକ୍ ସେମିତି ଅକର୍ମକ କ୍ରିୟା ଯଦି ପ୍ରେରଣାର୍ଥକ ହେବ, ତାହେଲେ ତାର ଓଲଟା ସେ ସକର୍ମକ ହେଇଯିବ। କେମିତି ଅକର୍ମକ କ୍ରିୟା ପ୍ରେରଣାର୍ଥକ ହେଲେ କେମିତି ସକର୍ମକ ହେବ ନା ଯେମିତି ଦେଖନ୍ତୁ, ଡାକ୍ତରମାନେ ଅକ୍ଳାନ୍ତ ପରିଶ୍ରମ କରି ରୋଗୀଟିକୁ ଜିଆଇଲେ। ତେଣୁ ଅକର୍ମକ ଏଠି କ'ଣ ନା ଡାକ୍ତରମାନେ ଅକ୍ଳାନ୍ତ ପରିଶ୍ରମ କରି ରୋଗୀଟିକୁ ଜିଆଇଲେ। ତେଣୁ ଏଇଠି ରୋଗୀଟିକୁ ଜିଆଇଲେ, ରୋଗୀଟିକୁ କାହାକୁ ଜିଆଇଲେ, କୁ ଲଗେଇ ପ୍ରଶ୍ନ କଲେ କାହାକୁ ନା ରୋଗୀଟିକୁ। ତେଣୁ ଇଏ ହେଉଛି କର୍ମ। ତେଣୁ ଏଇଟା କର୍ମ ଲାଗିଗଲା, ତେଣୁ ସକର୍ମକ ଇଏ ହେଇଗଲା। କିନ୍ତୁ ଆମେ ଯଦି କହିଥାନ୍ତେ ଡାକ୍ତରମାନେ ଅକ୍ଳାନ୍ତ ପରିଶ୍ରମ କରି ଜିଆଇଲେ, ଜିଆଇଲେ ବୋଲେ ସେ ଆମର ଅକର୍ମକ କ୍ରିୟା, ତାକୁ କର୍ମ କିଛି ଦରକାର ନାହିଁ, ସେ ବୁଝା ପଡ଼ିଯାଉଛି ଯେ ତାକୁ ଜିଆଇଲେ ଜୀବନ ବଞ୍ଚାଇଲେ ତା ଅର୍ଥ। କିନ୍ତୁ ଆଉ ଥରେ ରୋଗୀଟିକୁ କୁହାଗଲା, ତେଣୁ ଏଇଟା ସକର୍ମକ ସିଏ ହେଇଗଲା। ସେମିତି ମା ଗୀତ ଗାଇ ପୁଅକୁ ଶୁଆଇଲେ, ଏଇଟା ମଧ୍ୟ ପ୍ରେରଣାର୍ଥକ ହେଇଛି। ଶୁଆଇଲେ, ମା ଶୁଆଇଲେ, ମା ଆଉ ଜଣେ ଗୋଟେ କାମଟା ଜଣ କରେଇଛନ୍ତି, ତେଣୁ ମା ଶୁଆଇଲେ, ଏଇଟା ପ୍ରେରଣାର୍ଥକ କ୍ରିୟା। ତେଣୁ ପ୍ରେରଣାର୍ଥକ କ୍ରିୟା ଯଦି ଅଛି, ଅକର୍ମକ କ୍ରିୟା ପୁଣି ସିଏ, ତାହେଲେ ଆମେ ବୁଝିଦେବା ସେଠି ନିଶ୍ଚିତ ସକର୍ମକ ହେବ। ତା ଅର୍ଥ ଆଉ ଗୋଟେ କର୍ମଟେ ସେଠି ରହିବାଟା ରହିବ। କେମିତି ନା ମା ଗୀତ ଗାଇ ପୁଅକୁ ଶୁଆଇଲେ, ମା ଶୁଆଇଲେ ବୋଲି ତ ବୁଝା ପଡ଼ିଗଲା। ତେଣୁ ଶୁଆଇଲେଟା ହେଉଛି ଗୋଟିଏ ଅକର୍ମକ କ୍ରିୟା, ତାକୁ ଆଉ କିଛି କର୍ମ ଦରକାର ନାହିଁ। କିନ୍ତୁ ଏଠି ଶୁଆଇଲେ ଯେହେତୁ ରହିଗଲା, ଇଏ ହେଉଛି ଯେହେତୁ ପ୍ରେରଣାର୍ଥକ କ୍ରିୟା, ସେଇଥିପାଇଁ ତାର ଗୋଟେ କର୍ମଟେ ନିଶ୍ଚିତ ସେଠି ରହିବ, ତେଣୁ ସେ ସକର୍ମକ ହେଇଯିବ। ଯଦିଓ ସତରେ ଇଏ ଅକର୍ମକ, କିନ୍ତୁ ବାଧ୍ୟରେ ଏଠି ଗୋଟେ କର୍ମଟେ ଧରିବ, ଯେମିତିକି ମା ଗୀତ ଗାଇ ପୁଅକୁ ଶୁଆଇଲେ। କାହାକୁ ଶୁଆଇଲେ ନା ପୁଅକୁ ଶୁଆଇଲେ। ତେଣୁ ଏଇଭଳି ଭାବରେ ଆମର ରହିଛି ସବୁ। ବର୍ତ୍ତମାନ ଆଲୋଚନା କରୁଥିଲେ ଯେ ଏଇ ଯେଉଁ କ୍ରିୟାର ବିଭିନ୍ନ ପ୍ରକାର କ୍ରିୟା, ଯେ କେମିତି ଅକର୍ମକ କ୍ରିୟା, ସକର୍ମକ କ୍ରିୟା କି ଦ୍ୱିକର୍ମକ କ୍ରିୟା, ସମାପିକା, ଅସମାପିକା, ମିଶ୍ର, ଅମିଶ୍ର। ତା ସହିତ ଆମେ ଆଲୋଚନା ପୁଣି କଲେ ଆମର ଏକକ କ୍ରିୟା, ଯୌଗିକ କ୍ରିୟା।
ତେଣୁ ଇଏ ଥିଲା କ୍ରିୟାର ବିଭିନ୍ନ ପ୍ରକାର କ୍ରିୟା ବା ପ୍ରକାରଭେଦ। ଆଉ ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା କ୍ରିୟାର କାଳ। କାଳ କହିଲେ କ'ଣ ବା ଟେନ୍ସ। ତା ସହିତ ଆମେ ଆସିଯିବ ବିଭିନ୍ନ ପ୍ରକାର କାଳ, ଯେମିତିକି ବର୍ତ୍ତମାନ କାଳ, ଅତୀତ କାଳ, ଏସବୁ ବିଷୟରେ। ତାପରେ ପରେ ଆମେ ସମୟକ୍ରମେ କ୍ରିୟା ବିଶେଷଣ, ଅବ୍ୟୟ, ଅନ୍ୟାନ୍ୟ ଜିନିଷ ସବୁ ଆଲୋଚନା କରିବା। ତେଣୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ଆପଣମାନେ ଲାଇକ୍ କରନ୍ତୁ, କିଛି ଯଦି ଜାଣିବାର ଅଛି କମେଣ୍ଟ କରନ୍ତୁ, ପଚାରନ୍ତୁ ଏବଂ ଭଲ ଲାଗିଲେ ଭିଡ଼ିଓକୁ ସବସ୍କ୍ରାଇବ୍ କରିବା ସହିତ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଏବଂ ଏହି ଯେଉଁ ASO exam ହେଉ କିମ୍ବା କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଏକ୍ଜାମ୍ କିମ୍ବା OAVS exam, ଯେକୌଣସି ଓଡ଼ିଆ ଆସୁଥିବା ବିଷୟ ଏକ୍ଜାମ୍ରେ ଆପଣମାନେ ନିଶ୍ଚିତ ରୂପେ ସବୁ ଯାକ ଜାଣିବା ଦ୍ୱାରା ସଫଳ ହେବେ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ, ନମସ୍କାର।